ନମସ୍କାର। ଆଜି ଦଶମ ଶ୍ରେଣୀ ଜିଓଗ୍ରାଫି ବହି ପଢ଼େଇବେ ଲୋପା ମ୍ୟାଡ଼ାମ୍। ହ୍ୟାଲୋ ପିଲାମାନେ, welcome to Lopa classes. ଆଜି ଆମେ ତମ ଦଶମ ଶ୍ରେଣୀ ଭୂଗୋଳ ବହିରୁ ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳର ପାର୍ଟ 2 କ୍ଲାସ୍ ପଢ଼ିବା। ଆମେ ଏହାର ପୂର୍ବ କ୍ଲାସ୍ରେ ଖଣିଜ ସମ୍ବଳର ପାର୍ଟ 1 କ୍ଲାସ୍ଟି ପଢ଼ିଥିଲେ। ପିଲାମାନେ ଶୁଣ, ତମେ ଯଦି ପାର୍ଟ 1 କ୍ଲାସ୍ଟି କରିନାହ, ତାହେଲେ ଯାଇକି ଖଣିଜ ସମ୍ବଳର ପାର୍ଟ 1 କ୍ଲାସ୍ଟି ନିଶ୍ଚିତ ରୂପେ କରିଦିଅ। କାହିଁକି କହିଲ? ପାର୍ଟ 2 ବୁଝିବା ପୂର୍ବରୁ ଖଣିଜ ସମ୍ବଳର ପାର୍ଟ 1 ବୁଝିବା ନିତ୍ୟାନ୍ତ ଆବଶ୍ୟକ। ମୁଁ ପାର୍ଟ 1ରେ ପୁରା ଖଣିଜ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରିଦେଇଛି, ଯେଉଁଟାକି ତୁମକୁ ପଢ଼ିବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ସୁନ୍ଦର ଚିତ୍ର ଦେଇକି ବର୍ଣ୍ଣନା କରାଯାଇଛି ବିସ୍ତୃତ ଭାବେ, ଆଉ ତୁମକୁ ମନେ ରଖିବା ପାଇଁ ବି ବହୁତ ସହଜ ହେବ। ତ ପ୍ରଥମେ ଯାଇକି ପାର୍ଟ 1 କ୍ଲାସ୍ଟି କରିଦିଅ, ତାପରେ ଯାଇକି ପାର୍ଟ 2 କ୍ଲାସ୍ଟି କରିବ। ତ ଚାଲ ଆମେ ପଢ଼ିବା। ପିଲାମାନେ, ଆମେ ଖଣିଜ ପଦାର୍ଥରେ ଏତେ ବିବିଧତା କାହିଁକି ପର୍ଯ୍ୟନ୍ତ ପଢ଼ିଥିଲେ? ଆଜି ଆମେ ଆଗକୁ ପଢ଼ିବା ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ। ବଢ଼ିଆ ଜିନିଷଟେ ଦେଇଛି ପିଲାମାନେ, ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ। ପିଲାମାନେ, ଆମେ ଏହାର ପୂର୍ବ କ୍ଲାସ୍ରେ ଖଣିର ଚିତ୍ର ଦେଖିଥିଲେ ଏବଂ ଖଣିଜ ପଦାର୍ଥ ବିଷୟରେ ମଧ୍ୟ କିଛିଟା ବର୍ଣ୍ଣନା କରିଥିଲେ। ଏବଂ ଏହା ମଧ୍ୟ ଜାଣିଥିଲେ ଯେ ଖଣିଜ ପଦାର୍ଥ ପ୍ରାକୃତିକ ରୂପରେ ସୃଷ୍ଟି, ତାହା ମନୁଷ୍ୟକୃତ ନୁହେଁ, ମାନେ ମନୁଷ୍ୟ ତାକୁ ବନାଇ ନାହିଁ, ତାହା ପ୍ରାକୃତିକ ରୂପରେ ସୃଷ୍ଟି ଅଟେ। କ'ଣ ଅଟେ? ଖଣିଜ ପଦାର୍ଥ ମାନେ ପ୍ରକୃତିରୁ ଆପେ ଆପେ ସୃଷ୍ଟି ଖଣିଜ ପଦାର୍ଥ। ତ ବହୁତ ମଜାଳିଆ ପାଠ ଯେ ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ। ତ ପ୍ରଥମେ ଖଣିଜ ପଦାର୍ଥ ବିଷୟରେ ଟିକେ ବର୍ଣ୍ଣନା କରିନେବା। ଏଇଠି ଦେଖ, ଖଣିଜ ପଦାର୍ଥ। ଖଣିଜ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଧାତବ ଖଣିଜ, ଅଧାତବ ଖଣିଜ ଏବଂ ଶକ୍ତି ଖଣିଜ। ତାପରେ ପୁଣି ଧାତବ ଖଣିଜକୁ ପିଲେ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ, ଆଉ ଗୋଟେ ହେଉଛି ମୂଲ୍ୟବାନ ଖଣିଜ। ଏଠି ତମର ଦୁଇ ପ୍ରକାରର ସର୍ଟ କୋଶ୍ଚିନ୍ ଆସିପାରେ। କ'ଣ ଆସିବ? ଖଣିଜ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତମେ କ'ଣ ଲେଖିବ? ତିନି ଭାଗରେ, ଧାତବ ଖଣିଜ, ଅଧାତବ ଖଣିଜ, ଶକ୍ତି ଖଣିଜ। ପୁଣି ପକେଇଦେବ ଯେ ଧାତବ ଖଣିଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତମେ ଲେଖିବ ତିନି ଭାଗରେ। କ'ଣ କ'ଣ? ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ, ଆଉ ଗୋଟେ ହେଉଛି ମୂଲ୍ୟବାନ ଖଣିଜ। ତା ବାଦ ପୁଣି ଏମିତି ବି ପ୍ରଶ୍ନ ପଡ଼ିପାରେ, ଦବ ଯେ ଲୌହ ମିଶ୍ରିତ ଖଣିଜର ଉଦାହରଣ ଦିଅ। ତମେ ଯଦି ଏଇଟା ମନେ ରଖିଥିବ, ଲେଖିବ ଲୁହାପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ ହେଉଛି ଲୌହ ମିଶ୍ରିତ ଖଣିଜର ଉଦାହରଣ। ସେମିତି ଦେବ ଅଧାତବ ଖଣିଜର ଉଦାହରଣ ଦିଅ। ଅଭ୍ର, ଲବଣ, ପଟାସ, ସଲଫର, ଗ୍ରାନାଇଟ୍, ଚୂନପଥର, ମାର୍ବଲ, ବାଲୁକା, ପ୍ରସ୍ତର ଆଦି ଅଧାତବ ଖଣିଜ ପଦାର୍ଥର ଉଦାହରଣ। ସେମିତି ଶକ୍ତି ଖଣିଜ ପଦାର୍ଥର ଉଦାହରଣ କ'ଣ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍। ସରଳ ଭାଷାରେ କହିଲେ ଲୁହାପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ, ତମ୍ବା, ସୀସା, ଟିଣ, ବକ୍ସାଇଟ୍, ସୁନା, ରୂପା, ପ୍ଲାଟିନିୟମ, ଅଭ୍ର, ଲବଣ, ପଟାସ, ସଲଫର, ଗ୍ରାନାଇଟ୍, କୋଇଲା, ପେଟ୍ରୋଲିୟମ ଇତ୍ୟାଦି ସବୁ କ'ଣ ଅଟେ? ଖଣିଜ ପଦାର୍ଥ ଅଟେ। ବୁଝିପାରିଲ? ଏଇ ଯେଉଁ ସବୁ ଜିନିଷ ଦେଖୁଛ, ଏଇଗୁଡ଼ାକ ଯେଉଁ ନାଁ ଦିଆଯାଇଛି, ଏସବୁ କ'ଣ ଅଟେ? ଖଣିଜ ପଦାର୍ଥ ଅଟେ। ଖଣିଜ ପଦାର୍ଥକୁ ଆମେ ନୀତିଦିନିଆ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଉ। କିଭଳି? ସୁନା ତୁମ ମା ମାନେ ବ୍ୟବହାର କରୁଥିବେ ଗହଣା ରୂପରେ, ତମେମାନେ ମଧ୍ୟ ରୂପାର ପାଉଁଜି ପିନ୍ଧିଥିବ କିମ୍ବା ସୁନାର ମଧ୍ୟ କିଛି ଜିନିଷ ବ୍ୟବହାର କରୁଥିବ। ତା ସହିତ ତମ୍ବା, ସୀସା, ଟିଣ, ଲୁହା ଏସବୁ ଆମେ ନୀତିଦିନ ବ୍ୟବହାର କରୁଛନ୍ତି, ପେଟ୍ରୋଲିୟମ, କୋଇଲା। ତ ଏଇସବୁ ହେଲା ଖଣିଜ ପଦାର୍ଥ। ତ ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ଖଣିଜ ପଦାର୍ଥ କେଉଁଠାରୁ ମିଳିଥାଏ? ଖଣିଜ ପିଣ୍ଡରୁ ମିଳିଥାଏ। ତା ମାନେ ଏଇ ଯେଉଁ ଲୁହାପଥର, ମାଙ୍ଗାନିଜ, ତମ୍ବା, ସୀସା, ସୁନା, ରୂପା, ଅଭ୍ର, ଲବଣ, କୋଇଲା, ପେଟ୍ରୋଲିୟମ ଏସବୁ କେଉଁଠୁ ମିଳିଥାନ୍ତି? ଖଣିଜ ପିଣ୍ଡରୁ ମିଳିଥାନ୍ତି। ଏବେ କ୍ଲିଅର ହେଇଗଲା ପିଲାମାନେ? ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ତାହେଲେ ଖଣିଜ ପିଣ୍ଡ ପିଲାମାନେ କାହାକୁ କୁହାଯାଏ ଜାଣିବା। ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ କୁହାଯାଏ। ଆମେ ଜାଣିଲେ ଯେ ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ତାହେଲେ ଖଣିଜ ପିଣ୍ଡ ପୁଣି କାହାକୁ କହିବା? ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ ବା ଖଣିଜ ପଥର କୁହାଯାଏ। ଆମେ ଏହାର ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଥିଲେ ଯେ ଖଣିଜ ପଦାର୍ଥ କେଉଁଠାରୁ ମିଳିଥାଏ ଆମକୁ।
ଯେଉଁ ପ୍ରସ୍ତର ଶିଳା ଚଟ୍ଟାଣରୁ ମିଳିଥାଏ। ତ ଏଇଠି ସେଇଥିପାଇଁ ଦେଲା କ'ଣ, ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ। ଧରିନିଅ ଏଇଟା ହେଉଛି ଗୋଟେ ଶିଳା। ତ ଏହି ଶିଳାରେ ବହୁ ପ୍ରକାରର କ'ଣ ଅଛି? ଖଣିଜ ପଦାର୍ଥ ଅଛି। ପିଲାମାନେ, ତମେ ଏଇଟା କହିବା ଭୁଲ ହେବ ଯେ ଗୋଟିଏ ଶିଳାରେ କେବଳ ଗୋଟିଏ ପ୍ରକାରର ଖଣିଜ ପଦାର୍ଥ ନା ଥାଏ। ପିଲାମାନେ, ଏଇଟା ଭୁଲ। ଶିଳାରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ମିଶ୍ରିତ ରୂପରେ ଥାଏ। ଅଧିକାଂଶ ଶିଳାରେ ହେଲା, ଅଧିକାଂଶ ଶିଳାରେ ଖଣିଜ ପଦାର୍ଥ ମିଶ୍ରିତ ରୂପରେ ଥାଏ। ଉଦାହରଣ ସ୍ୱରୂପ ମୁଁ ତୁମକୁ କହିଦେଉଛି, ଏଇଟା ଯଦି ଗୋଟେ ହେଉଛି ଶିଳା, ଏହି ଶିଳାରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଥିବ। ଧରିନିଅ ଏଥିରେ ସୁନା ବି ଅଛି, ରୂପା ବି ଅଛି, ପ୍ଲାଟିନମ୍ ସବୁ ମିଶିକି ଥିବେ। ତମେ କହିପାରିବନି ଯେ ଏଇଟା ମାନେ ଏଇଥିରେ କେବଳ ସୁନା ଅଛି, ନହେଲେ ଏଇଥିରେ କେବଳ ରୂପା ଅଛି। ନାହିଁ, ସବୁ ମିଶ୍ରିତ ହେଇକି ଥାନ୍ତି। ତ ସେଥିପାଇଁ ଏଠି କ'ଣ ଦେଲା? ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ କୁହାଯାଏ। ଧରିନିଅ ଏହି ଶିଳାରେ ସୁନାର ପରିମାଣ ଅଧିକ ଅଛି, ସବୁଠାରୁ ଅଧିକ ଅଛି, ତ ଏହା ମୁଖ୍ୟ ଖଣିଜ କୁହାଯିବ। ତ ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ, ଆଉ ଅନ୍ୟାନ୍ୟ ଖଣିଜ ମାନେ ଧରିନିଅ ଏଇଥିରେ ରୂପା, ପ୍ଲାଟିନିୟମ ମଧ୍ୟ ଅଛି ସୁନା ସହିତ। ତ ଏଇଥିରେ ଶିଳାରେ ମିଶ୍ରିତ ହେଇକି ରହିଲେ କି ନାହିଁ ସୁନା, ରୂପା ଆଉ ପ୍ଲାଟିନିୟମ? ତ ସେଥିପାଇଁ ଦେଲା ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ ବା ଖଣିଜ ପଥର କୁହାଯାଏ। ତାମାନେ ଏଇ ଯେଉଁ ଶିଳା ଅଛି, ଏଇ ଶିଳାରେ ଏଇ ଯେଉଁ ସବୁ ମିଶ୍ରିତ ହେଇକି ଅଛନ୍ତି ସୁନା, ରୂପା, ପ୍ଲାଟିନିୟମ, ଏଇ ଯେଉଁ ମିଶ୍ରିତ ଶିଳାକୁ କ'ଣ କହିବା ଆମେ? ଖଣିଜ ପିଣ୍ଡ କିମ୍ବା ଖଣିଜ ପଥର କୁହାଯାଏ। ବୁଝିପାରିଲ ପିଲାମାନେ, ଖଣିଜ ପିଣ୍ଡ କାହାକୁ କୁହାଯାଏ କିମ୍ବା ଖଣିଜ ପଥର କାହାକୁ କୁହାଯାଏ? ଏବେ ଆମେ ଆଗକୁ ପଢ଼ିବା। ଖଣିଜ ପିଣ୍ଡରେ ଗୋଟିଏ ଖଣିଜ ପଦାର୍ଥର ପରିମାଣ ଯଥେଷ୍ଟ ଥିବା ଆବଶ୍ୟକ, ଯେପରି ଏଥିରୁ ସେହି ଖଣିଜଟିର ନିଷ୍କର୍ଷଣ ବ୍ୟବସାୟିକ ଦୃଷ୍ଟିରୁ ଲାଭପ୍ରଦ ହେଉଥିବ। ବ୍ୟବସାୟିକ ଦୃଷ୍ଟିରୁ କ'ଣ ହେଉଥିବ? ଲାଭପ୍ରଦ ହେଉଥିବ। ଖଣିଜ ପିଣ୍ଡରେ ଗୋଟିଏ ଖଣିଜ ପଦାର୍ଥର ପରିମାଣ ଯଥେଷ୍ଟ ଥିବା ଆବଶ୍ୟକ। ଧରିନିଅ ଏଇଟା ହେଉଛି ଗୋଟେ ଖଣିଜ ପିଣ୍ଡ। ଖଣିଜ ପିଣ୍ଡ କାହାକୁ କୁହାଯାଏ ତ ତମେ ବୁଝିପାରିଲ। ତ ଏଇ ଯେଉଁ ଖଣିଜ ପିଣ୍ଡ, ଏହିଥିରେ ଗୋଟିଏ ପଦାର୍ଥର ପରିମାଣ ଯଥେଷ୍ଟ ଥିବା ଆବଶ୍ୟକ। ତମେ ତ ଜାଣିଲ ଯେ ଖଣିଜ ପିଣ୍ଡରେ ବହୁ ପ୍ରକାରର ଖଣିଜ ପଦାର୍ଥ ମିଶିକି ଥାଏ, ହେଲା। ଧନ୍ୟ ଗୋଟେ ଖଣିଜ ପିଣ୍ଡରେ ସେଇଥିରେ 10 ପ୍ରକାରର ଖଣିଜ ପଦାର୍ଥ ମିଶିକି ଅଛି, କିନ୍ତୁ ସେ 10 ପ୍ରକାରର ଯଦି ସବୁ ମିଶିକି ଅଛି କିନ୍ତୁ ସବୁ କମ୍ କମ୍ ପରିମାଣରେ ଥିବ, ତାହେଲେ ସେଇଟା ତାର ଯେଉଁ ନିଷ୍କର୍ଷଣଟି ବ୍ୟବସାୟିକ ଦୃଷ୍ଟିରୁ ଲାଭପ୍ରଦ ହେବ ନାହିଁ। କିନ୍ତୁ ଯଦି ଖଣିଜ ପଦାର୍ଥରେ ଗୋଟେ ମୁଖ୍ୟ ଖଣିଜ ମାନେ ଗୋଟେ ଅଧିକ ପରିମାଣରେ ଥିବ, ଯଥେଷ୍ଟ ପରିମାଣରେ ଥିବ, ଆଉ ସବୁ କମ୍ ଥିଲେ ବି ଚଳିବ, ତାହେଲେ ସେଇଟା ନିଷ୍କର୍ଷଣ ଦୃଷ୍ଟିରୁ ଲାଭପ୍ରଦ ହୋଇଥାଏ। ତ ଖଣିଜ ପିଣ୍ଡରେ ଗୋଟିଏ ଖଣିଜ ପଦାର୍ଥର ପରିମାଣ ଯଥେଷ୍ଟ ଥିବା ଆବଶ୍ୟକ, ଯେପରି ଏଥିରୁ ସେହି ଖଣିଜଟିର ନିଷ୍କର୍ଷଣ ବ୍ୟବସାୟିକ ଦୃଷ୍ଟିରୁ ଲାଭପ୍ରଦ ହେଉଥିବ। ଖଣିଜ ଉତ୍ତୋଳନ କେତେ ସହଜସାଧ୍ୟ ତାହା ଖଣିଜ ପିଣ୍ଡର ସଂରଚନା ଉପରେ ନିର୍ଭର କରେ। ଏଥିରୁ ଉତ୍ତୋଳନର ବ୍ୟୟ ନିର୍ଦ୍ଧାରିତ ହୋଇଥାଏ। ତେଣୁ କେମିତି ଅବସ୍ଥାରେ ଓ କେଉଁ ପ୍ରକାର ଶିଳାରେ ଖଣିଜ ପଦାର୍ଥ ମିଳିଥାଏ ସେ ବିଷୟରେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ପିଲାମାନେ, ତମେ ଏଇଟା ଭାବିବନି ଯେ ଶିଳାରେ ତ ମିଳୁଛି କ'ଣ ଖଣିଜ ପଦାର୍ଥ, ସେଟା ପୁଣି ଏତେ ମୂଲ୍ୟବାନ ସୁନା, ରୂପା, ହୀରା, ପ୍ଲାଟିନିୟମ, ହେଲେ ତମେମାନେ ଯାଇକି ତମ ଘର ଚାରିପାଖରେ ଯେଉଁ ଶିଳାକୁ ଖୋଜିବ ଯେ ଏଥିରେ ଖଣିଜ ପଦାର୍ଥ ମିଳିବ। ନାଇଁ ପିଲେ, ସବୁ ପ୍ରକାରର ଶିଳାରେ ଖଣିଜ ପଦାର୍ଥ ମିଳିନଥାଏ, ହେଲା। କିଛି ଏମିତି ସ୍ପେସିଫିକ୍ ଶିଳା ଅଛି ଯେଉଁଥିରେ କି ଖଣିଜ ପଦାର୍ଥ ମିଳିଥାଏ ଏବଂ ଆମେ ସେଇ ସ୍ପେସିଫିକ୍ ଶିଳା ବିଷୟରେ ଏବେ ଆମେ ପଢ଼ିବା। ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ସାଧାରଣତଃ ଏଥିରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ପିଲାମାନେ, ତମେମାନେ ଆଗରୁ ମଧ୍ୟ ପଢ଼ିଛ ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। ତା ସହିତ ନବମ ଶ୍ରେଣୀରେ ମଧ୍ୟ ତମେମାନେ ପଢ଼ିଥିଲ ଯେ ଆଗ୍ନେୟ ଶିଳାରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜଟି ସୃଷ୍ଟି। ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଭେନ୍ ବା ଶିରା ଏବଂ ଅଧିକ ପରିମାଣରେ ଥିଲେ ଲୋଡ୍ କିମ୍ବା ଧାତୁ ସ୍ତର ବୋଲି କହିବା। ତ ପିଲାମାନେ, ତମର ଯଦି ପ୍ରଶ୍ନ ପଡ଼େ ଭେନ୍ କିମ୍ବା ଶିରା କାହାକୁ କୁହାଯାଏ କିମ୍ବା ଲୋଡ୍ କିମ୍ବା ଧାତୁ ସ୍ତର କାହାକୁ କୁହାଯାଏ, ତମେ କ'ଣ ଲେଖିବ? ଯେ ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଭେନ୍ କୁହାଯାଏ। ଏଇଟା ଠିକ୍ ହେବ କି? ଏଇଟା ଠିକ୍ ହେବ ନାହିଁ। କାହିଁକି କହିଲେ ପିଲାମାନେ?
ଶିଳା ବହୁ ପ୍ରକାରର, ଯେମିତିକି ଏବେ ଆମେ ଜାଣିଲେ ଯେ ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। ତ ଅବକ୍ଷିପ୍ତ ଶିଳା ମଧ୍ୟ ଅଛି। ତ ତମେ ଯଦି କହିବ ଯେ ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଭେନ୍ ବା ଶିରା କୁହାଯାଏ, କିମ୍ବା ଅଧିକ ପରିମାଣରେ ଥିଲେ ତାକୁ ଲୋଡ୍ କିମ୍ବା ଧାତୁ ସ୍ତର କୁହାଯାଏ। କିନ୍ତୁ ଖଣିଜ କମ୍ ପରିମାଣରେ ଥିଲେ କେଉଁଥିରେ, ସେଟା ଅବକ୍ଷିପ୍ତ ଶିଳା ମଧ୍ୟ ହେଇପାରେ। ତେଣୁକରି ଖାଲି ଲେଖିଦେଲେ ଉତ୍ତର ଠିକ୍ ହେବ ନାହିଁ। ତମେ ପୁରା ପଏଣ୍ଟ ଆଉଟ୍ କରି ଲେଖିବ ଯେ ଆଗ୍ନେୟ ଶିଳା ଏବଂ ରୂପାନ୍ତରିତ ଶିଳାରେ ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଭେନ୍ କିମ୍ବା ଶିରା କୁହାଯାଏ ଏବଂ ଅଧିକ ପରିମାଣରେ ଥିଲେ ଲୋଡ୍ କିମ୍ବା ଧାତୁ ସ୍ତର କୁହାଯାଏ। ଦେଖ କେତେ ସହଜିଆ। ଆଗ୍ନେୟ ଶିଳା ଆଉ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଅଧିକ ଥିଲେ ତାକୁ କ'ଣ କୁହାଯାଏ? ଲୋଡ୍ କିମ୍ବା ଧାତୁ ସ୍ତର। କମ୍ ଥିଲେ ଭେନ୍ କିମ୍ବା ଶିରା କୁହାଯାଏ। କିନ୍ତୁ ପିଲାମାନେ ଅଛନ୍ତି, ଏଇଟାକୁ ଭଲ ଭାବରେ ମନ ନ ଦେଇକି ପଢ଼ିକି ଯେତେବେଳେ ପଢ଼ିଥିବ ଧାତୁ ସ୍ତର କାହାକୁ କୁହାଯାଏ, ଏ ମା, ଧାତୁ ସ୍ତର କାହାକୁ କୁହାଯାଏ, ଏତେ ଡିଫିକଲ୍ଟ କୋଶ୍ଚିନ୍, ଲୋଡ୍, ଏ ଲୋଡ୍ ପୁଣି କ'ଣ? ନ ପଢ଼ିଲେ ସବୁ କଷ୍ଟ, ପଢ଼ିଲେ ସବୁ ସହଜ। ତେଣୁକରି ବହୁତ ସୁନ୍ଦର ଜିନିଷ, ଏଥିରେ ମୁଖସ୍ଥ କରିବାର କିଛି ନାହିଁ। ୱାନ୍ସ ମନେ ରଖିଦେଲା ମାନେ ସରିଲା। ଏହା ମଧ୍ୟ ପ୍ରଶ୍ନରେ ପଡ଼ିପାରିବ ଯେ ଆଗ୍ନେୟ ଶିଳା ଏବଂ ରୂପାନ୍ତରିତ ଶିଳାରେ କେଉଁ କେଉଁଠାରେ ଖଣିଜ ପଦାର୍ଥ ମିଳିଥାଏ? ଫାଟ, ଛିଦ୍ର, ଭୂଭ୍ରଂଶ, କଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ଯେତେବେଳେ ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହା ସୃଷ୍ଟି ହୋଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଥାନ୍ତି। ଟିଣ, ଦସ୍ତା, ତମ୍ବା ଏବଂ ହୀରା ପରି ମୁଖ୍ୟ ଧାତବ ଖଣିଜ ଗୁଡ଼ିକ ଭେନ୍ କିମ୍ବା ଲୋଡ଼ରୁ ମିଳିଥାନ୍ତି। ତ ଟିଣ, ଦସ୍ତା, ତମ୍ବା, ହୀରା ଏହା ହେଉଛି ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ମିଳିଥାଏ। ତମକୁ ଏଇଟା ବି ପଡ଼ିଯିବ ପ୍ରଶ୍ନ ଯେ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ କେଉଁ ଖଣିଜ ଗୁଡ଼ିକ ମିଳିଥାଏ। ତମେ ଲେଖିବ ଦସ୍ତା, ତମ୍ବା, ଟିଣ, ହୀରା ପରି ମୁଖ୍ୟ ଧାତବ ଖଣିଜ ମିଳିଥାଏ। ଏବେ ଆମେ ପଢ଼ିବା ଅବକ୍ଷିପ୍ତ ଶିଳା ବିଷୟରେ। ଅବକ୍ଷିପ୍ତ ଶିଳାରେ ଅନେକ ପ୍ରକାର ଖଣିଜ ସ୍ତର ଆକାରରେ ମିଳିଥାନ୍ତି। କ'ଣ ପିଲେ? ସ୍ତର ଆକାରରେ ମିଳିଥାନ୍ତି ଅବକ୍ଷିପ୍ତ ଶିଳାରେ। ତ ପିଲାମାନେ, ତମେମାନେ ଏହାକୁ ପଢ଼ିବା ପୂର୍ବରୁ ଆଉ ଥରେ ତମକୁ କହୁଛି, ତମେମାନେ ମନେ ରଖିବ କେଉଁ ଶିଳାରେ କି କି ଖଣିଜ ପଦାର୍ଥ ମିଳିଥାଏ। ଯେପରି ୟା ପୂର୍ବରୁ ଆମେ ପଢ଼ିଲେ ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ କ'ଣ କ'ଣ ମିଳିଥାଏ? ଦସ୍ତା, ତମ୍ବା, ହୀରା ଏସବୁ ମିଳିଥାଏ। ସେମିତି ଅବକ୍ଷିପ୍ତ ଶିଳାରେ କ'ଣ ମିଳିଥାଏ? ଏଗୁଡ଼ିକ ଅବକ୍ଷେପଣ, ସଞ୍ଚୟ ଏବଂ ଗାଢ଼ତା ଦ୍ୱାରା ସୃଷ୍ଟି ହୋଇଥାନ୍ତି। ବର୍ଷ ବର୍ଷ ଧରି ଅତ୍ୟଧିକ ଚାପ ତାପ ଫଳରେ କୋଇଲା ଏବଂ କେତେକ ଲୁହାପଥର ସୃଷ୍ଟି ହୋଇଥାଏ। କ'ଣ କ'ଣ ସୃଷ୍ଟି ହୋଇଥାଏ? କୋଇଲା ଏବଂ ଲୁହାପଥର। ତାମାନେ ତୁମେ କ'ଣ ଜାଣିଲ ଯେ ଅବକ୍ଷିପ୍ତ ଶିଳାରେ କୋଇଲା ଏବଂ ଲୁହାପଥର ସୃଷ୍ଟି ହୋଇଥାଏ। ଏବଂ ଆମେ ତ ଏବେ ପଢ଼ୁଛନ୍ତି ନା, କ'ଣ ପଢ଼ୁଛନ୍ତି ଯେ ଖଣିଜ ପଦାର୍ଥ ସୃଷ୍ଟି ହେବାର ପ୍ରଣାଳୀ। ତ ଏହା କିପରି ସୃଷ୍ଟି? ନର୍ମାଲ କଥା ଯେ ଖଣିଜ ପଦାର୍ଥ ଶିଳାରେ ହିଁ ଥାଏ, ଏଇଟା ଆମେ ପଢ଼ିଛୁ। କିନ୍ତୁ କିପରି ସୃଷ୍ଟି ହୋଇଥାଏ ଏଇଠି ଦେଇଛି ଦେଖ। ଏଗୁଡ଼ିକ ଅବକ୍ଷେପଣ, ସଞ୍ଚୟ ଏବଂ ଗାଢ଼ତା ଦ୍ୱାରା ସୃଷ୍ଟି ହୋଇଥାନ୍ତି। ବର୍ଷ ବର୍ଷ ଧରି ଅତ୍ୟଧିକ ତାପ ଓ ଚାପ ଫଳରେ କୋଇଲା ଏବଂ କେତେକ ଲୁହାପଥର ସୃଷ୍ଟି ହୋଇଥାନ୍ତି। ବର୍ଷ ବର୍ଷ ଧରି କ'ଣ ପାଇଁ? ଅତ୍ୟଧିକ ତାପ ଓ ଚାପ ଫଳରେ। ତାପ ଓ ଚାପ ତ ପ୍ରାକୃତିକ, ମନୁଷ୍ୟକୃତ ନୁହଁ ନା। ତାପ ସୂର୍ଯ୍ୟଙ୍କ ଠାରୁ ମିଳିଥାଏ। ତ ତାପ ଓ ଚାପ ଫଳରେ କୋଇଲା ଏବଂ କେତେକ ଲୁହାପଥର ସୃଷ୍ଟି ହୋଇଥାନ୍ତି। ତମେ ଆଗରୁ ମଧ୍ୟ ପଢ଼ିଥିବ ଯେ ବଡ଼ ବଡ଼ ଭୂକମ୍ପ ବେଳେ ଯେଉଁ ବଡ଼ ବଡ଼ ଜଙ୍ଗଲ ଭୂ ପୃଷ୍ଠ ତଳେ ପୋତି ହେଇଯାଆନ୍ତି, ସେଇ ଯେଉଁ ଜଙ୍ଗଲ ଗୁଡ଼ାକ ଏବଂ ଜଙ୍ଗଲରେ ବହୁତ ପଶୁପକ୍ଷୀ ମଧ୍ୟ ଥାଆନ୍ତି ନା, ଯେଉଁ ଜୈବାଂଶ ଗୁଡ଼ାକ ସବୁ ପୋତି ହେଇଗଲା, ସେଗୁଡ଼ାକ ହଜାର ହଜାର ବର୍ଷ ଧରିକି ରହିକି ଚାପ ଏବଂ ତାପ ପଡ଼ିଲା ପରେ କ'ଣ ହୁଏ? କୋଇଲା ଏବଂ ଲୁହାପଥରରେ ପରିଣତ ହୋଇଥାନ୍ତି। ଏବେ ବୁଝିପାରିଲ ଅବକ୍ଷିପ୍ତ ଶିଳାରେ ମିଳୁଥିବା ଅନ୍ୟାନ୍ୟ? ତମେ ତ ଏଇଠି ଜାଣିଲ କ'ଣ କ'ଣ ମିଳିଥାଏ ଅବକ୍ଷିପ୍ତ ଶିଳାରେ, କୋଇଲା ଆଉ ଲୁହାପଥର ତ ଜାଣିଲ, ଆଉ କ'ଣ କ'ଣ ମିଳିଥାଏ? ଅନ୍ୟାନ୍ୟ ଖଣିଜମାନଙ୍କ ମଧ୍ୟରେ ଜିପ୍ସମ୍, ପଟାସ, ସୋଡ଼ିୟମ ଲବଣ ଗୁଡ଼ିକ ମଧ୍ୟ ମୁଖ୍ୟ। କୋଇଲା, ଲୁହାପଥର ଜାଣିଲ, ତା ସହିତ କ'ଣ କ'ଣ? ଜିପ୍ସମ୍, ପଟାସ, ସୋଡ଼ିୟମ ଲବଣ ଗୁଡ଼ିକ ମୁଖ୍ୟ। ଏ ସମସ୍ତ ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ସୃଷ୍ଟି ହୋଇଥାନ୍ତି। ପିଲାମାନେ, ଏବେ ଆମେ ଜାଣିବା ଯେ ବକ୍ସାଇଟ୍ କିପରି ଭାବରେ ସୃଷ୍ଟି। ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଯେଉଁ ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥ ପଡ଼ି ରହେ, ସେଥିରେ ଖଣିଜ ପିଣ୍ଡ ରହିଯାଏ। ବକ୍ସାଇଟ୍ ଏହିଭଳି ଭାବରେ ସୃଷ୍ଟି। ତମର ପ୍ରଶ୍ନରେ ପଡ଼ିପାରେ ଯେ ବକ୍ସାଇଟ୍ କିପରି ଭାବରେ ସୃଷ୍ଟି ହୋଇଥାଏ, ତ ତମେ କ'ଣ ଲେଖିବ? ଭୂପୃଷ୍ଠସ୍ଥ ଶିଳାର ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଯେଉଁ ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥ ପଡ଼ି ରହେ, ସେଥିରେ କ'ଣ ଥାଏ? ଖଣିଜ ପିଣ୍ଡ ରହିଯାଏ। ବକ୍ସାଇଟ୍ ଏହିଭଳି ଭାବରେ ସୃଷ୍ଟି। ତ ବକ୍ସାଇଟ୍ ଜାଣିଲ। ଏବେ ଆମେ ଆଗକୁ ପଢ଼ିବା ସୁନା, ରୂପା, ଟିଣ, ପ୍ଲାଟିନମ୍ ଆଦି କିପରି ସୃଷ୍ଟି। ଏସବୁ ତୁମେ ଜାଣିଛ, କ'ଣ ଅଟେ? ମୂଲ୍ୟବାନ ଅଟେ, ମୂଲ୍ୟବାନ ଖଣିଜ ପଦାର୍ଥ। ତ ଏହି ମୂଲ୍ୟବାନ ଖଣିଜ ପଦାର୍ଥ କିପରି ଭାବରେ ସୃଷ୍ଟି ପ୍ରାକୃତିକ ରୂପରେ? କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ, ପାହାଡ଼ର ପାଦଦେଶ ମାନେ ଯେଉଁ ପାହାଡ଼, ତାର ଯେଉଁ ତଳଟା ହେଲା, ପାହାଡ଼ ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। କ'ଣ ପିଲେ? ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ କେତେକ ଖଣିଜ ପଦାର୍ଥ। ଏଭଳି ନିକ୍ଷେପକୁ କ'ଣ କୁହାଯାଏ? ପ୍ଲାସର ନିକ୍ଷେପ କୁହାଯାଏ। ତୁମର ପଡ଼ିବ ପ୍ଲାସର ନିକ୍ଷେପ କାହାକୁ କୁହାଯାଏ, ତୁମେ ଏଇଟା ଲେଖିବ। ସାଧାରଣତଃ ଜଳ ଯେଉଁ ସବୁ ପଦାର୍ଥକୁ ଅବକ୍ଷୟ କରିପାରେ ନାହିଁ, ଜଳ ସବୁ ପଦାର୍ଥକୁ ଅବକ୍ଷୟ କରେ ତୁମେ ଜାଣିଛ, କିନ୍ତୁ ଯେଉଁ ସବୁ ପଦାର୍ଥକୁ ଅବକ୍ଷୟ କରିପାରେ ନାହିଁ, ଏଥିରେ ସେଭଳି ଖଣିଜ ପଦାର୍ଥ ମିଳେ। ସୁନା, ରୂପା, ଟିଣ ଏବଂ ପ୍ଲାଟିନମ୍ ଆଦି ଏ ପ୍ରକାର ଖଣିଜ ପଦାର୍ଥର ଉଦାହରଣ ଅଟେ। ତ କ'ଣ ଜାଣିଲେ? କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ଏଭଳି ନିକ୍ଷେପକୁ ପ୍ଲାସର ନିକ୍ଷେପ କୁହାଯାଏ। ପୁଣି ସାଧାରଣତଃ ଜଳ ଯେଉଁ ସବୁ ପଦାର୍ଥକୁ ଅବକ୍ଷୟ କରିପାରେ ନାହିଁ, ଏଥିରେ ସେହିଭଳି ଖଣିଜ ପଦାର୍ଥ ମିଳେ। ସେସବୁ କି ଖଣିଜ ପଦାର୍ଥ? ସୁନା, ରୂପା, ଟିଣ ଏବଂ ପ୍ଲାଟିନମ୍ ଆଦି ଏ ପ୍ରକାର ଖଣିଜ ପଦାର୍ଥର ଉଦାହରଣ ଅଟେ। ତ ତୁମର ପଡ଼ିବ ସୁନା, ରୂପା, ଟିଣ, ପ୍ଲାଟିନମ୍ କିପରି ଭାବରେ ସୃଷ୍ଟି ଲେଖ, ତୁମେ ଏଇଟା ଲେଖିବ। ଏବେ ଆମେ ପଢ଼ିବା ସମୁଦ୍ର ଜଳରେ ଅନେକ ଖଣିଜ ପଦାର୍ଥ ଦ୍ରବୀଭୂତ ହୋଇ ରହିଛି। କ'ଣ ପିଲାମାନେ? ସମୁଦ୍ର ଜଳରେ, ଯେଉଁ ସମୁଦ୍ର ଜଳ ଦେଖୁଛ, ଅନେକ ଖଣିଜ ପଦାର୍ଥ ଦ୍ରବୀଭୂତ ହୋଇ ରହିଛି, ହେଲା। ମାତ୍ର ଏଗୁଡ଼ିକ ଏପରି ବିକ୍ଷିପ୍ତ ଯେ ଅର୍ଥନୈତିକ ଦୃଷ୍ଟିରୁ ତାର କୌଣସି ତାତ୍ପର୍ଯ୍ୟ ନଥାଏ। କିନ୍ତୁ ଏହା ଏପରି ଭାବରେ ବିକ୍ଷିପ୍ତ ହୋଇକି ଅଛି ଯେ ତାହା ଅର୍ଥନୈତିକ ଦୃଷ୍ଟିରୁ କୌଣସି ତାତ୍ପର୍ଯ୍ୟ ନାହିଁ। ତଥାପି ଲବଣ, ମ୍ୟାଗ୍ନେସିୟମ୍ ଏବଂ ବ୍ରୋମିନ୍ ବିଶେଷ କରି ସମୁଦ୍ର ଜଳରୁ ହିଁ ମିଳିଥାଏ। ଏଇ ତିନିଟା କେଉଁଠୁ ମିଳିଥାଏ? ସମୁଦ୍ର ଜଳରୁ ହିଁ ମିଳିଥାଏ। କ'ଣ କ'ଣ? ଲବଣ, ମ୍ୟାଗ୍ନେସିୟମ୍ ଆଉ ବ୍ରୋମିନ୍ ଖଣିଜ ପଦାର୍ଥ। ମନେ ରହିଲା ତ? ତମର ଯଦି ପଡ଼ିବ ଯେ ଲବଣ, ମ୍ୟାଗ୍ନେସିୟମ୍ କିମ୍ବା ବ୍ରୋମିନ୍, ଦେଇଦେବ ଯେ ବ୍ରୋମିନ୍ ଖଣିଜ ପଦାର୍ଥ କେଉଁଠାରୁ ମିଳିଥାଏ, ତୁମେ କ'ଣ ଲେଖିବ? ଖଣିଜ ଜଳରେ ମିଳିଥାଏ। ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ଗୁଟିକା ବା ଗ୍ରନ୍ଥିକା ମହଜୁଦ ଅଛି। କେଉଁଠି? ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ଗୁଟିକା ଏବଂ ଗ୍ରନ୍ଥିକା ମହଜୁଦ ଅଛି। ତାପରେ ଆଗକୁ ପଢ଼ିବା। ଆମ ଦେଶର ସୌଭାଗ୍ୟ ଯେ ଏଠାରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣରେ ମିଳିଥାଏ। ପିଲାମାନେ ବିଶ୍ୱାସ କରିବନି, ଆମ ଦେଶକୁ ଆଗରୁ ଇଂରେଜମାନେ ଶାସନ କରୁଥିଲେ। ସେଇ ଶାସନ କରିବା ସମୟରେ ଆମ ଦେଶରୁ ସେମାନେ ବହୁତ କଞ୍ଚାମାଲ ନେଇଯାଇଛନ୍ତି, ଯେପରିକି ଖଣିଜ ପଦାର୍ଥ ମଧ୍ୟ ସେ ବହୁତ ନେଇଯାଇଛନ୍ତି। ବୁଝିଲ ତ? ପ୍ରଥମେ ତ ଆମ ଭାରତ ଦେଶ ସବୁଠାରୁ ଧନଶୀଳ ଥିଲା, କିନ୍ତୁ ବିଜ୍ଞାନରେ ସେ ଉନ୍ନତ ନଥିଲା। ସେଥିପାଇଁ ଏହିସବୁ ପରିସ୍ଥିତି ହେଲା। ଇଂରେଜମାନେ ଆମକୁ ଶାସନ କଲେ, ରାଜା ରାଜାଙ୍କ ଭିତରେ ପଡ଼ୁନଥିଲା, ସେଥିପାଇଁ ସେମାନେ ତା'ର ଫାଇଦା ବି ଉଠେଇଲେ। ତ ଆମ ଦେଶର ସୌଭାଗ୍ୟ ଯେ ଏଠାରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣରେ ମିଳିଥାଏ। ସେମାନେ ନେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ବହୁଳ ପରିମାଣରେ ଅଛି। ମାତ୍ର ଏଗୁଡ଼ିକର ଆବଣ୍ଟନ ଅସମାନ। ଆବଣ୍ଟନ ଅସମାନ ମାନେ ଚାରିଆଡ଼େ ସମାନ ଭାଗରେ ଆବଣ୍ଟନ ହେଇନି। ଧନ୍ୟ ଭାରତ, ଭାରତର ଚାରିଆଡ଼େ ଖଣିଜ ପଦାର୍ଥ ସମାନ ପରିମାଣରେ ନାହିଁ, କେଉଁ ଜାଗାରେ ଅଧିକ ଅଛି ତ କେଉଁ ଜାଗାରେ ବେଶୀ ଅଛି। ସାଧାରଣତଃ ଉପଦ୍ୱୀପୀୟ ଶିଳାରେ କୋଇଲା, ଅଭ୍ର ଏବଂ ଅନ୍ୟାନ୍ୟ ଅଧାତବ ଖଣିଜ ଓ ଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ପିଲାମାନେ, ସାଧାରଣତଃ ଉପଦ୍ୱୀପୀୟ ଶିଳା, ଏ ଯେଉଁ ଭାରତର ଦକ୍ଷିଣ ପଟ ଉପଦ୍ୱୀପୀୟ ଶିଳା ଯେଉଁ ଅଛି ପିଲାମାନେ, ସେ ଯେଉଁ ଉପଦ୍ୱୀପ ଶିଳାରେ କ'ଣ କ'ଣ ବେଶୀ ମିଳିଥାଏ? କୋଇଲା, ଅଭ୍ର, ଅନ୍ୟାନ୍ୟ ଅଧାତବ ଖଣିଜ ଓ ଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। କେଉଁ ପଟେ? ଉପଦ୍ୱୀପୀୟ ଶିଳାରେ। ସେ ଦେଉଛି ନା ଚାରିଆଡ଼େ ବଣ୍ଟନ ସମାନ ନାହିଁ, ତାମାନେ ଉପଦ୍ୱୀପୀୟ ଶିଳାରେ ବେଶୀ ଅଛି। ଉପଦ୍ୱୀପର ପୂର୍ବ ଓ ପଶ୍ଚିମସ୍ଥ ସମତଳ ଭୂମି, ଗୁଜୁରାଟ ଏବଂ ଆସାମରେ ଥିବା ଅବକ୍ଷିପ୍ତ ଶିଳାରେ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଛି। ତ ପେଟ୍ରୋଲିୟମ ଭଣ୍ଡାର କେଉଁଠି ବେଶୀ ଅଛି? ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି, ଗୁଜୁରାଟ ଏବଂ ଆସାମରେ ଥିବା ଅବକ୍ଷିପ୍ତ ଶିଳାରେ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଛି। ଆମେ ୟା ପୂର୍ବରୁ ମଧ୍ୟ ପଢ଼ିଲେ ଯେ ଅବକ୍ଷିପ୍ତ ଶିଳାରେ କ'ଣ କ'ଣ ମିଳେ? ଜିପ୍ସନ୍ ମିଳେ, କୋଇଲା ମିଳେ, ପେଟ୍ରୋଲିୟମ ମିଳେ। ବୁଝିପାରିଲ? ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ଅଛି। କେଉଁଠି? ରାଜସ୍ଥାନରେ। କେଉଁ ଭଣ୍ଡାର? ଲୌହବିହୀନ ଖଣିଜ ଭଣ୍ଡାର। ତାହେଲେ ଲୌହବିହୀନ ଖଣିଜ ଆମେ ଏହା ପୂର୍ବରୁ ପିଲାମାନେ ପଢ଼ିଥିଲେ, କେଉଁଟା କେଉଁଟା? ଏଇଠି ଦେଖିନିଅ। ଏଇଟା ଲୌହ ମିଶ୍ରିତ, ଏଇଟା ହେଉଛି ଲୌହବିହୀନ। ତାମାନେ ତମ୍ବା, ସୀସା, ଟିଣ, ବକ୍ସାଇଟ୍ ଏହିସବୁ ରାଜସ୍ଥାନରେ ଅଧିକ ପରିମାଣରେ ମିଳିଥାଏ। ବୁଝିଲ ତ? ଏଇଠି ଦେଇଛି କ'ଣ? ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ଅଛି। ଉତ୍ତର ଭାରତର ସମତଳ ଭୂମିରେ, ଉତ୍ତର ଭାରତର ଯେଉଁ ସମତଳ ଭୂମି ଅଛି, ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବା ଖଣିଜ ପଦାର୍ଥ ପ୍ରାୟ ନାହିଁ କହିଲେ ଚଳେ। ଆର୍ଥନୈତିକ ଦୃଷ୍ଟିରୁ ପ୍ରାଧାନ୍ୟ ମାନେ ଲାଭପ୍ରଦ ହୋଇଥିବ, ସେଭଳିଆ ଖଣିଜ ପଦାର୍ଥ ପ୍ରାୟ ନାହିଁ କହିଲେ ଚଳେ। ଖଣିଜ ପଦାର୍ଥର ସୃଷ୍ଟି ପାଇଁ ଭୂତାତ୍ତ୍ୱିକ ସଂରଚନା, ପ୍ରକ୍ରିୟା। ତ ପିଲାମାନେ, ଏଇଠି ଏଇଥିପାଇଁ ଦେଲା, ଦେଖ କ'ଣ ଦେଲା ଏଇଠି। ଉତ୍ତର ଭାରତର ସମତଳ ଭୂମିରେ ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବା ଖଣିଜ ପଦାର୍ଥ ପ୍ରାୟ ନାହିଁ କହିଲେ ଚଳେ। ସେଇଥିପାଇଁ ତ ଦେଲା ଆମ ଦେଶରେ ସବୁ କ'ଣ ଏଗୁଡ଼ିକର ଆବଣ୍ଟନ ଅସମାନ ଦେଲା କି ନାହିଁ? କାହିଁକି? କାହିଁକି ନା ଉପଦ୍ୱୀପୀୟ ଶିଳାରେ କୋଇଲା, ଅଭ୍ର, ଅନ୍ୟାନ୍ୟ ଧାତବ ଖଣିଜ, ଅଧାତବ ଖଣିଜ ଏବଂ ଧାତବ ଖଣିଜ ପ୍ରଚୁର ପରିମାଣରେ ଅଛି, ଯେତେବେଳେ କି ଉତ୍ତର ଭାରତର ସମତଳ ଭୂମିରେ ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବା ଖଣିଜ ପଦାର୍ଥ ପ୍ରାୟ ନାହିଁ କହିଲେ ଚଳେ। ତ ଆବଣ୍ଟନ ସମାନ ହେଲା କି? ଅସମାନ ହେଲା। ତ ଖଣିଜ ପଦାର୍ଥର ସୃଷ୍ଟି ପାଇଁ ଭୂତାତ୍ତ୍ୱିକ ସଂରଚନା, ସମୟର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। କ'ଣ ଦେଲା ପିଲେ? ଖଣିଜ ପଦାର୍ଥର ସୃଷ୍ଟି ପାଇଁ। ଖଣିଜ ପଦାର୍ଥ କହିଲେ କ'ଣ ବୁଝିବା? ଏହା ପୂର୍ବରୁ ଆମେ ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ନେଇସାରିଲେଣି। ଖଣିଜ ପଦାର୍ଥ କହିଲେ ଏଗୁଡ଼ାକ ଲୁହାପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ, ସୁନା, ରୂପା, ପ୍ଲାଟିନିୟମ, ତମ୍ବା, ସୀସା, ଟିଣ, ବକ୍ସାଇଟ୍, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ପଟାସ, ସଲଫର, ଚୂନପଥର, ସୁନା, ରୂପା, ଏସବୁ କ'ଣ ଅଟେ? ଖଣିଜ ପଦାର୍ଥ ଅଟେ। ତ ଖଣିଜ ପଦାର୍ଥର ସୃଷ୍ଟି ପାଇଁ, ଏଇ ଯେଉଁ ଖଣିଜ ପଦାର୍ଥ ତୁମେ ଦେଖିଲ, ସେହି ଖଣିଜ ପଦାର୍ଥର ସୃଷ୍ଟି ପାଇଁ ଭୂତାତ୍ତ୍ୱିକ ସଂରଚନା, ପ୍ରକ୍ରିୟା ଏବଂ ସମୟର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ବିଶେଷ କରି ଏସବୁର ତାରତମ୍ୟତା ଯୋଗୁଁ ଏଭଳି ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ପିଲାମାନେ ମନେ ରଖିଦେବ, ପ୍ରଶ୍ନରେ ପଡ଼ିପାରେ। ତ ଭାରତର କେତେକ ମୁଖ୍ୟ ଖଣିଜ ପଦାର୍ଥର ବିତରଣ ସମ୍ବନ୍ଧରେ ଆସ ଜାଣିବା। ଭାରତରେ କେତେକ ମୁଖ୍ୟ ଖଣିଜ ପଦାର୍ଥର ବିତରଣ ସମ୍ବନ୍ଧରେ ଏବେ ଜାଣିବା। ସବୁବେଳେ ମନେ ରଖ ଯେ ଖଣିଜ ପିଣ୍ଡରେ ଖଣିଜର ମାତ୍ରା। ଖଣିଜ ପିଣ୍ଡ କାହାକୁ କୁହାଯାଏ ତମେମାନେ ଜାଣିଛ, ଏହା ପୂର୍ବରୁ ଆମେ ପଢ଼ି ସାରିଲେଣି। ତ ଏଇ ଯେଉଁ ଖଣିଜ ପିଣ୍ଡରେ ଖଣିଜର ମାତ୍ରା, ତମେ ଜାଣିଛ ଖଣିଜ ପିଣ୍ଡ କାହାକୁ କୁହାଯାଏ? ଶିଳାରେ ବିଭିନ୍ନ ପ୍ରକାରର କ'ଣ ମିଶିକି ଥାଏ? ଖଣିଜ ପଦାର୍ଥ ମିଶିକି ଥାଏ। ଯେଉଁ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ଶିଳା ସହିତ ମିଶିକି ଥାଏ, ସେ ଯେଉଁ ମିଶ୍ରିତ ଶିଳାକୁ କ'ଣ କୁହାଯାଏ? ଖଣିଜ ପିଣ୍ଡ କୁହାଯାଏ। ତାମାନେ ଏଇଟା ହେଉଛି ଖଣିଜ ପିଣ୍ଡ। ତ ଏଇ ଯେଉଁ ଖଣିଜ ପିଣ୍ଡରେ ଖଣିଜର ମାତ୍ରା କେତେ, ଅଳ୍ପ ଅଛି ନା ବେଶୀ ଅଛି? ଉତ୍ତୋଳନ କରିବାରେ ବ୍ୟୟ, ଏହାକୁ ଉତ୍ତୋଳନ କରିବାରେ ବ୍ୟୟ ମାନେ କେତେ ଖର୍ଚ୍ଚ ହେବ, ସୁବିଧା ସୁଯୋଗ, କେତେ ସୁବିଧା ଆଉ ସୁଯୋଗ ଅଛି, ତା ସହିତ ବଜାରର ସମୀପତା, ବଜାର କେତେ ପାଖରେ ଅଛି। କୌଣସି ଭଣ୍ଡାରରୁ ଖଣିଜ ଉତ୍ତୋଳନ ଆର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ କି ନାହିଁ ତାହା ନିର୍ଣ୍ଣୟ କରେ। ତା ମାନେ ଖଣିଜ ପିଣ୍ଡରେ ଖଣିଜର ମାତ୍ରା ହେଲା, ତା ସହିତ ଉତ୍ତୋଳନ କରିବାରେ ବ୍ୟୟ, କେତେ ଖର୍ଚ୍ଚ ହୁଏ ଉତ୍ତୋଳନ କଲେ, ସୁବିଧା ସୁଯୋଗ, କେତେ ସୁବିଧା ସୁଯୋଗ, ତା ସହିତ ବଜାରର ସମୀପତା, କୌଣସି ଭଣ୍ଡାରରୁ ଖଣିଜ ଉତ୍ତୋଳନ ଆର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ କି ନାହିଁ ତାହା ନିର୍ଣ୍ଣୟ କରେ। ସିମ୍ପଲ୍ କଥା, କାହିଁକି ନା ଯଦି ଗୋଟେ ଖଣିଜ ପିଣ୍ଡରେ ଖଣିଜର ମାତ୍ରା ବହୁତ କମ୍ ଥିବ ହେଲା, ତାହେଲେ ସେଇଟା ଲାଭପ୍ରଦ ହେବ କି? ହେବନି। ତା ସହିତ ଉତ୍ତୋଳନ କରିବାରେ ଯଦି ବହୁତ ବ୍ୟୟ ହେଉଥିବ, ବହୁତ ଖର୍ଚ୍ଚ ହେଉଥିବ, ତା ସହିତ ସୁବିଧା ସୁଯୋଗ ନଥିବ, ତାହେଲେ ସେଠି କିଛି ଲାଭ ହେବ କି? ଲାଭ ହେବନି। କିନ୍ତୁ ଯଦି ଖଣିଜର ମାତ୍ରା ଅଧିକ ଥିବ, ତା ସହିତ ଉତ୍ତୋଳନ ମଧ୍ୟ ମାନେ ଠିକ୍ଠାକ୍ ହେଇପାରୁଥିବ, ସବୁ ସୁବିଧା ସୁଯୋଗ ଥିବ, ବଜାର ସମୀପରେ ଥିବ, ପାଖରେ ଥିବ, ତାହେଲେ ସେଠି କ'ଣ ହେବ? ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ। ତ ଏହିପରି ଭାବରେ ଏଇ ଯେଉଁ ପଏଣ୍ଟ ଗୁଡ଼ାକ, କେଉଁ କେଉଁ ପଏଣ୍ଟ? ଏଇ ଯେଉଁ ଖଣିଜ ପିଣ୍ଡରେ ଖଣିଜର ମାତ୍ରା, ଉତ୍ତୋଳନ କରିବାରେ ବ୍ୟୟ, ସୁବିଧା ସୁଯୋଗ, ବଜାର ସମୀପତା, ଏସବୁ କ'ଣ ଅଟେ? ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ କି ନାହିଁ ତାହା ନିର୍ଣ୍ଣୟ କରିଥାଏ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ମଧ୍ୟ ପ୍ରଶ୍ନ ପଡ଼ିପାରେ ପିଲାମାନେ। ଏବେ ଆମେ ପଢ଼ିବା ଲୌହ ମିଶ୍ରିତ ଖଣିଜ। ଲୌହ ମିଶ୍ରିତ ଖଣିଜ ପିଲାମାନେ, ଏହା ପୂର୍ବରୁ ଆମେ ଲୌହ ମିଶ୍ରିତ ଖଣିଜ ବିଷୟରେ ଅଲରେଡ଼ି ପଢ଼ି ସାରିଛନ୍ତି। ଦେଖ, ଖଣିଜ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଧାତବ ଖଣିଜ, ଅଧାତବ ଖଣିଜ, ଶକ୍ତି ଖଣିଜ। ପୁଣି ଧାତବ ଖଣିଜକୁ ତିନି ଭାଗରେ: ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ, ଆଉ ଗୋଟେ ହେଉଛି ମୂଲ୍ୟବାନ। ତ ଲୌହ ମିଶ୍ରିତ ଖଣିଜ ବିଷୟରେ ପଢ଼ିବା, ତାମାନେ ଲୁହାପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ। ଲୌହ ମିଶ୍ରିତ ଖଣିଜ ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର, ତ ଖଣିଜ ପଦାର୍ଥ ତିନି ଭାଗରେ ବିଭକ୍ତ କରାଯାଇଛି, ତମେ ଜାଣିପାରିଲ। ତ ସେ ଯେଉଁ ତିନି ଭାଗରୁ ଗୋଟେ ଭାଗ ହେଉଛି କ'ଣ? ଧାତବ ଖଣିଜ। ତ ଦେଶରେ ଉତ୍ପାଦିତ ସମୁଦାୟ ଧାତବ ଖଣିଜ ମୂଲ୍ୟର, ମାନେ ଦେଶରେ ଉତ୍ପାଦିତ ସମୁଦାୟ ହେଲା, ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। 3/4 ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ? ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଶର ଚାହିଦା ପୂରଣ କରିବା ପରେ ଲୌହ ମିଶ୍ରିତ ଖଣିଜ ବହୁଳ ପରିମାଣରେ ରପ୍ତାନି କରାଯାଏ। ଆମ ଦେଶ ପାଇଁ ଯେତିକି ଆବଶ୍ୟକ, ସେଇ ଆବଶ୍ୟକତା ପୂରଣ ହେଇସାରିଲା ପରେ ବାକି ଯେତିକି ବଳେ ଲୌହ ମିଶ୍ରିତ ଖଣିଜ, ତାକୁ କ'ଣ କରାଯାଏ? ବାହାରକୁ ପଠାଯାଏ, ମାନେ ଏକ୍ସପୋର୍ଟ କରାଯାଏ, ରପ୍ତାନି ହେଲା। ଏବେ ଆମେ ପଢ଼ିବା ଲୁହାପଥର ବିଷୟରେ। ଲୁହାପଥର ଏକ ମୁଖ୍ୟ ଖଣିଜ ପଦାର୍ଥ ଅଟେ। ଲୁହାପଥର ଏକ ମୁଖ୍ୟ ଖଣିଜ ପଦାର୍ଥ ଅଟେ। ଏହାକୁ ଶିଳ୍ପ ବିକାଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତମର ପଢ଼ିପାରେ ସର୍ଟ କୋଶ୍ଚିନ୍ରେ ଯେ ଶିଳ୍ପ ବିକାଶର ମେରୁଦଣ୍ଡ କାହାକୁ କୁହାଯାଏ? ତମେ କ'ଣ ଲେଖିବ? ଶିଳ୍ପ ବିକାଶର ମେରୁଦଣ୍ଡ ହେଉଛି ଲୁହାପଥର। ଭାରତରେ ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ ଅଛି। ଭାରତରେ ହେଲା ଲୁହାପଥର ପ୍ରଚୁର ପରିମାଣରେ ଉପଲବ୍ଧ ଅଛି। ଉନ୍ନତ ମାନର ଲୁହାପଥରରେ ମଧ୍ୟ ଭାରତ ଧନୀ। ଲୁହାପଥରର ମଧ୍ୟ କ୍ୱାଲିଟି ଅଛି, କେଉଁଟା ଲୋ କ୍ୱାଲିଟି, କେଉଁଟା ହାଇ କ୍ୱାଲିଟି। ତ ଉନ୍ନତ ମାନର ମାନେ ହାଇ କ୍ୱାଲିଟିରେ ଲୁହାପଥରରେ ଭାରତ କ'ଣ ଅଟେ? ଧନୀ ଅଟେ। ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡ ଅତି ଉନ୍ନତ ମାନର, ଯେଉଁଥିରେ ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳେ। ଲୌହପିଣ୍ଡ ତ ତୁମେ ଜାଣିପାରିଲ, ଯେଉଁ ଶିଳା ଥାଏ, ସେ ଶିଳାରେ ଯେଉଁ କ'ଣ ଖଣିଜ ପଦାର୍ଥ ମିଶ୍ରିତ ରୂପରେ ଥାଏ ଶିଳାରେ। ତ ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡ ବୁଝିପାରିଲ, ଏହା ଏପରି ଏକ ଲୌହପିଣ୍ଡ ଯେଉଁଥିରେ କି ଉନ୍ନତ ମାନର ଲୌହ ଥାଏ, ଲୁହା ଥାଏ, ଯେଉଁଥିରେ କି ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳିଥାଏ। କେଉଁଥିରେ? ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡରେ। ମନେ ରହିଲା ତ? ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡରେ 70 ଭାଗରୁ ଅଧିକ ଲୁହା ମିଳିଥାଏ। ଏହାର ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ। କେଉଁଠି ନିୟୋଜିତ ହୋଇଥାଏ? ବିଦ୍ୟୁତ ଶିଳ୍ପରେ। ଶିଳ୍ପ କ୍ଷେତ୍ରରେ ବିନିଯୋଗ ପରିମାଣ ଦୃଷ୍ଟିରୁ ହେମାଟାଇଟ୍ ଖଣିଜ ପିଣ୍ଡ ସର୍ବାଗ୍ରେ ଏବଂ ଏଥିରେ ଥିବା ଲୁହାର ପରିମାଣ ମ୍ୟାଗ୍ନେଟାଇଟ୍ ଠାରୁ ସାମାନ୍ୟ କମ୍। କିନ୍ତୁ ଶିଳ୍ପ କ୍ଷେତ୍ରରେ ବିନିଯୋଗ ପରିମାଣ ଦୃଷ୍ଟିରୁ ହେଲା, ବିନିଯୋଗର ପରିମାଣ ଦୃଷ୍ଟିରୁ ହେମାଟାଇଟ୍ ଖଣିଜ ପିଣ୍ଡ ସର୍ବାଗ୍ରେ ଏବଂ ଏଥିରେ ଥିବା ଲୁହାର ପରିମାଣ ମ୍ୟାଗ୍ନେଟାଇଟ୍ ଠାରୁ ସାମାନ୍ୟ କମ୍। ମ୍ୟାଗ୍ନେଟାଇଟ୍ରେ କେତେ ଅଛି? 70 ଭାଗରୁ ଅଧିକ ଥାଏ, କିନ୍ତୁ ଏଥିରେ କେତେ? 50ରୁ 60, ସାମାନ୍ୟ କମ୍। ଭାରତରେ 2018ରେ ସର୍ବାଧିକ ନିୟୁତ, ସର୍ବାଧିକ କେତେ ନିୟୁତ? 210 ନିୟୁତ ଟନ୍ ଲୁହାପଥର ଉତ୍ପାଦିତ ହୋଇଥିଲା, ହେଲା, 2018 ମସିହାରେ। ତ ଆଗକୁ ପଢ଼ିବା ପିଲାମାନେ। ସାରିଣୀ 9 ଦେଖ। ସାରିଣୀ 9ରେ କ'ଣ ଦେଇଛି? ଭାରତର ଲୁହାପଥର ଉତ୍ପାଦନ ଶତକଡ଼ା ହିସାବରେ ହେଲା। ଭାରତର ଲୁହାପଥର ଉତ୍ପାଦନ ଶତକଡ଼ା ହିସାବରେ ଧରିନିଅ ଆମ ଭାରତ ସାରା ଯେତେ ଲୁହାପଥର ଉତ୍ପାଦନ ହେଉଛି, ହେଲା, ସେ ସମସ୍ତକୁ ଯଦି ଆମେ 100 ଶତକଡ଼ା ଧରିବା, ଭାରତ ସାରା ଯେତେ ଲୁହା ପଥର ଉତ୍ପାଦନ ହେଉଛି ସେ ସମସ୍ତଙ୍କୁ ଯଦି ଆମେ 100 ଶତକଡ଼ା ଧରିବା, 100 ଶତକଡ଼ାରୁ ଓଡ଼ିଶାରେ କେତେ? 34 ଶତକଡ଼ା, ଛତିଶଗଡ଼ 15 ଶତକଡ଼ା, ଝାଡ଼ଖଣ୍ଡ 10 ଶତକଡ଼ା, ଅନ୍ୟାନ୍ୟ 1 ଶତକଡ଼ା, କର୍ଣ୍ଣାଟକ 22 ଶତକଡ଼ା, ଗୋଆ 14 ଶତକଡ଼ା, ଆନ୍ଧ୍ରପ୍ରଦେଶ 4 ଶତକଡ଼ା। ତ ଯଦି ଆମ ଭାରତରେ ଯେତେ ସାରା ଲୁହାପଥର ଉତ୍ପାଦନ ହେଉଛି ତାକୁ ଯଦି ଆମେ 100% ଧରିବା, ତାହେଲେ ଓଡ଼ିଶାରେ 34%, ଛତିଶଗଡ଼ 15%, ଝାଡ଼ଖଣ୍ଡ 10%, ଅନ୍ୟାନ୍ୟ 1%, କର୍ଣ୍ଣାଟକ 22%, ଗୋଆ 14%, ଆନ୍ଧ୍ରପ୍ରଦେଶ 4%। ଏଠି ଦେଖ ଡାଇଗ୍ରାମ କରାହେଇଛି।
ଡାଇଗ୍ରାମରେ ଏଇଠି ଦର୍ଶାଇ ଦିଆଯାଇଛି। ଏଠି ଯାହା ଲେଖା ହେଇଛି ଏହାକୁ ଦର୍ଶାଇ ଦିଆଯାଇଛି। 34% କର୍ଣ୍ଣାଟକ, 22% ଛତିଶଗଡ଼, 15%। ତୁମେ ଏହାକୁ ମନେ ରଖିବ, ତୁମ ଡାଇଗ୍ରାମ ମଧ୍ୟ ପଡ଼ିପାରେ ଏକ୍ଜାମରେ। ତ ଏବେ ଆମେ ପଢ଼ିବା ଭାରତର ମୁଖ୍ୟ ଲୁହାପଥର ବଳୟ ଗୁଡ଼ିକ। ହେଲା, ଭାରତର ମୁଖ୍ୟ ଲୁହାପଥର ବଳୟ ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ଏହା ପୂର୍ବରୁ ତୁମେମାନେ ଦେଖିଲ ଡାଇଗ୍ରାମରେ କ'ଣ ଦେଖିଲ? ଓଡ଼ିଶାରେ 34%। ଯଦି ଭାରତ ସାରା ଲୁହାପଥର 100% ଯଦି ଧରିବା ଉତ୍ପାଦନ ହେଉଛି, 100%ରୁ 34% ଓନ୍ଲି ହେଉଛି ଓଡ଼ିଶାରେ। ମାନେ କେତେ ଅଧିକ ଦେଖ, 34% ହେଲା ଲୁହାପଥରରେ। ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା, ତମେ ଜାଣିଛ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା। ତ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୋଇଡ଼ା ଓ ବରସୁଆ, ତା ସହିତ କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ ଏବଂ ବଂଶପାଣି ଖଣିରେ ଉଚ୍ଚମାନର ଲୁହାପଥର ମିଳେ। ତମର ପଡ଼ିବ ଯେ ଓଡ଼ିଶାରେ କେଉଁଠାରେ ଉଚ୍ଚମାନର ଲୁହାପଥର ମିଳେ। ତୁମେ କ'ଣ ଲେଖିବ? ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୋଇଡ଼ା ଏବଂ ବରସୁଆ, କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ, ବଂଶପାଣି ଖଣିରେ ଉଚ୍ଚମାନର ଲୁହାପଥର ମିଳେ। ଓଡ଼ିଶା ସୀମାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାର, ଓଡ଼ିଶା ସୀମା, ଓଡ଼ିଶା ମାନଚିତ୍ର ତ ତୁମର ମନେ ଥିବ, ସେ ଯେଉଁ ଓଡ଼ିଶା ସୀମାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାର ଗୁଆ, ଲିଚିରିଆ, ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ତୁମକୁ ପ୍ରଶ୍ନରେ ପକାଇଦେବ ଯେ ହେମାଟାଇଟ୍ ଲୁହାପଥର କେଉଁଠାରୁ ଉତ୍ପାଦନ କରାଯାଏ କିମ୍ବା ଉତ୍ତୋଳନ କରାଯାଏ। ତୁମେ କ'ଣ ଲେଖିବ? ଓଡ଼ିଶା ସୀମାକୁ ଲାଗିଥିବା ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାର ଗୁଆ, ଲିଚିରିଆ, ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାଯାଏ। ଚିରିଆ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ। ସର୍ଟ କୋଶ୍ଚିନ୍ ପଡ଼ିପାରେ। ଚିରିଆ ଖଣି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ ପିଲେ। ଏଇଟା ୱାନ୍ ଟାଇପ୍ ଅଫ୍ ଜିକେ ମଧ୍ୟ, ଓନ୍ଲି ନୁହେଁ ଯେ ତୁମେ ପରୀକ୍ଷା ପାଇଁ ୟାକୁ ପଢ଼ିବ, ୟାକୁ ସାରା ଜୀବନ ମନେ ରଖିବା କଥା। ତାପରେ ଆମେ ପଢ଼ିବା ଦୁର୍ଗ ବସ୍ତର ତନ୍ଦ୍ରୁର ଅଞ୍ଚଳ। ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ଦୁର୍ଗ ବସ୍ତର ତନ୍ଦ୍ରୁର ଅଞ୍ଚଳ କେଉଁଠି ବିସ୍ତୃତ? ଛତିଶଗଡ଼ ଆଉ ମହାରାଷ୍ଟ୍ର। ପିଲାମାନେ, ତମମାନେ ଗୋଟେ ଜିନିଷ ମନେ ରଖିବ, ତମେମାନେ ଭାରତ ମାନଚିତ୍ର ଏବଂ ଓଡ଼ିଶା ମାନଚିତ୍ରକୁ ପୁରାପୁରି ମନେ ରଖିଦେବ। ଧରିନିଅ ଏଇଟା ହେଉଛି ଭାରତ ମାନଚିତ୍ର, ହେଲା। ଭାରତ ମାନଚିତ୍ରରେ ଓଡ଼ିଶା କେଉଁଠି ଅଛି, ହିମାଳୟ ପର୍ବତ କେଉଁଠି ଅଛି, କାଶ୍ମୀର କେଉଁଠି ଅଛି, କନ୍ୟାକୁମାରୀ କେଉଁଠି ଅଛି, ମାନେ ତମମାନେ ମୁଁ ଯଦି କହିବି ଓଡ଼ିଶା କହିବି ମାନେ କ'ଣ ତମେ ଏଇଠି ମନେ ରଖିଦେଉଛ ଏଇଠି ଅଛି ଓଡ଼ିଶା। ତୁମକୁ ଯେକୌଣସି ରାଜ୍ୟ କହିବି ତମେମାନେ ପୁରା ମନେ ପକାଇଦେବ, ହେଲା। ମାନେ ରାଜସ୍ଥାନ କହିବି କେଉଁଠି ଅଛି, ତମେ ସାଙ୍ଗେ ସାଙ୍ଗେ ମନେ ପକାଇଦେବ। କନ୍ୟାକୁମାରୀ କେଉଁଠି ଅଛି, ତମେ ସାଙ୍ଗେ ସାଙ୍ଗେ ମନେ ରଖିଦେବ, ପକାଇଦେବ। ତ ତମମାନଙ୍କର ସବୁଠାରୁ ବଡ଼ ଜିନିଷ ହେଲା ଭାରତର ଯେଉଁ ରାଜ୍ୟ ଗୁଡ଼ାକ ଅଛି, ସେ ରାଜ୍ୟ ଗୁଡ଼ାକ ଏଇ ଭାରତ ମଧ୍ୟରେ କେଉଁ କେଉଁ ସ୍ଥାନରେ ଅବସ୍ଥିତ ତାକୁ ମନେ ରଖିବ। ତା ସହିତ ଓଡ଼ିଶାର ମଧ୍ୟ ଜିଲ୍ଲା ଗୁଡ଼ିକ କେଉଁ କେଉଁ ସ୍ଥାନରେ ଅବସ୍ଥିତ ତାକୁ ମନେ ରଖିବ। ତାପରେ ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ। ଏଇଟା ତ ତୁମକୁ ବାର ବାର କହିଛି, ଜୋଗ୍ରାଫି ପଢ଼ିବ ମାନେ ଏଇଟା ତୁମକୁ ନିହାତି ରୂପରେ ମୁଖସ୍ଥ କରିବା ଦରକାର, ମାନେ ବୁଝିବା ଦରକାର। ଜୋଗ୍ରାଫି ପଢ଼ିବାର ତିନିଟା ଟ୍ରିକ୍ସ ହେଉଛି ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ମାନେ ବିଷୟରେ ପୁରାପୁରି କ୍ଲିଅର୍ ରହିବ। ତା ସହିତ ଭାରତରେ କେଉଁ କେଉଁ ସ୍ଥାନରେ କେଉଁ କେଉଁ ରାଜ୍ୟ ଅବସ୍ଥିତ ତାକୁ ମନେ ରଖିବା ଆବଶ୍ୟକ। ଓଡ଼ିଶାରେ ଜିଲ୍ଲା ଗୁଡ଼ିକ କେଉଁ କେଉଁ ସ୍ଥାନରେ ଓଡ଼ିଶାର ଅବସ୍ଥିତ ସେଗୁଡ଼ାକ ତୁମେ ମନେ ରଖିବ। ମୁଁ ଯଦି ତୁମକୁ କହିଦେବି ଏଇ ନୂଆପଡ଼ା ଜିଲ୍ଲା, ତ ମନେ ପକାଇଦେବ ଯେ ହଁ, ଓଡ଼ିଶାର ମାନଚିତ୍ର ଏଇଠି ଆଉ ଏଇଠି ଅଛି ନୂଆପଡ଼ା ଜିଲ୍ଲା, ପୁରା ମାଇଣ୍ଡରେ ପ୍ରିଣ୍ଟ ଥିବ। ତାହେଲେ ତୁମେ ଏଇସବୁ ଯେଉଁ ପଢ଼ିବ ମହାରାଷ୍ଟ୍ର, ଛତିଶଗଡ଼, ମୁଁ ତୁମକୁ କହିବି ସାଙ୍ଗେ ସାଙ୍ଗେ ତୁମର ମନେ ରହିଯିବ, ଆଉ ତୁମକୁ ମୁଖସ୍ଥ କରିବାକୁ ପଡ଼ିବନି। ଆଉ ବହୁତ ଭଲ ପିଲା ଏମିତି କରନ୍ତି, ଏଇ ଟ୍ରିକ୍ସ ଗୁଡ଼ାକ ମନେ ରଖନ୍ତି। ମାନେ ତାଙ୍କୁ ଯଦି ପଚାରିଦେବୁ ସାଙ୍ଗେ ସାଙ୍ଗେ କହିଦେବେ ରାଜସ୍ଥାନ ଭାରତର କେଉଁଠି ଅବସ୍ଥିତ, ସେ ଦର୍ଶାଇଦେବେ ଏଇଠି ଅବସ୍ଥିତ। କାହିଁକି ନା ସେମାନେ ସେଇଟା ମନେ ରଖିଲେ ଏଇଗୁଡ଼ାକ ତାଙ୍କୁ ମନେ ରଖିବା ପାଇଁ ସୁବିଧା ହୁଏ। ଏଇ ଛୋଟ ଜିନିଷ, ବହୁତ ଛୋଟ ଜିନିଷ, ଏଇ ଛୋଟ ଜିନିଷ ପାଇଁ ତୁମେ ଏତେ ବଡ଼ କଷ୍ଟ ଭୂଗୋଳର ଉଠେଇବ ଯେ ମୁଖସ୍ଥ କରିବ ରାଜସ୍ଥାନ, ଛତିଶଗଡ଼। ଯଦି ତୁମ ମାଇଣ୍ଡରେ ଚିତ୍ର ଥିବ ଆଉ ମୁଖସ୍ଥ କରିବାକୁ ପଡ଼ିବନି, ସବୁ ପ୍ରିଣ୍ଟ ହେଇକି ରହିଯିବ। ଯେମିତି ମୁଁ ଏଇଠି ତୁମକୁ ପଢ଼ଉଛି, ଏବେ କ'ଣ ପଢ଼େଇଲି? ଦୁର୍ଗବସ୍ତର ତନ୍ଦ୍ରୁର ଅଞ୍ଚଳ, ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ତ ତୁମେ ଯଦି ଭାରତର ଛତିଶଗଡ଼ ଆଉ ମହାରାଷ୍ଟ୍ରରେ ବିସ୍ତୃତ, ମାନେ ତୁମର ଯଦି ସେଇ ଛତିଶଗଡ଼ ଆଉ ମହାରାଷ୍ଟ୍ର ଭାରତରେ କେଉଁଠାରେ ଅବସ୍ଥିତ ମନେ ଥାନ୍ତା, ସାଙ୍ଗେ ସାଙ୍ଗେ ତୁମେ ମନେ ପକାଇ ଦେଇଥାନ୍ତ ନା ଏଇ ସ୍ଥାନରେ, ତ ଆଉ ତୁମକୁ ମୁଖସ୍ଥ କରିବାକୁ ପଡ଼ିବ କି? ଅଟୋମେଟିକ୍ ମନେ ରହିଯିବ। ତ ଚାଲ ପଢ଼ିବା।
ଏହି ବଳୟଟି ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ। ତମର ପ୍ରଶ୍ନରେ ମଧ୍ୟ ପକାଇଦେବ ଯେ ଦୁର୍ଗ, ବସ୍ତର, ତନ୍ଦ୍ରୁର ଅଞ୍ଚଳ କେଉଁଠାରେ ବିସ୍ତୃତ ଅଟେ? ତମେ କ'ଣ ଲେଖିବ? ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ବିସ୍ତୃତ ଅଟେ। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ପ୍ରସିଦ୍ଧ ବୈଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ମିଳେ। କ'ଣ? ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ, ବୁଝିପାରିଲ, ପ୍ରସିଦ୍ଧ ବୈଲାଡିଲା ପାହାଡ଼ ଶ୍ରେଣୀରେ ଥିବା ପ୍ରାୟ 14ଟି ଖଣି ଅଞ୍ଚଳରେ ଅତି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ମିଳେ ପିଲାମାନେ। ଏହି ଲୁହାପଥର ଉଚ୍ଚମାନର ଏବଂ ଭୌତିକ ଗୁଣ ଯୋଗୁଁ ଏହା ଇସ୍ପାତ ଉତ୍ପାଦନ ପାଇଁ ଆବଶ୍ୟକ ହୁଏ। ଏହିସବୁ ଖଣିରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି ହୋଇଥାଏ। କେଉଁଠିକି ରପ୍ତାନି ହୋଇଥାଏ? ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି ହୋଇଥାଏ। ଏଇଟା ମଧ୍ୟ ପ୍ରଶ୍ନରେ ପଡ଼େ, ତେଣୁକରି ଏଗୁଡ଼ାକ ମଧ୍ୟ ତୁମେ ମନେ ରଖିବ। ଏବେ ଆମେ ପଢ଼ିବା ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। କର୍ଣ୍ଣାଟକ ସ୍ଥିତ ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ। କ'ଣ? କର୍ଣ୍ଣାଟକ ସ୍ଥିତ ଏହି ବଳୟରେ ସର୍ବାଧିକ ଲୁହାପଥର ଗଚ୍ଛିତ ଅଛି। ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ ଲୁହାପଥର, ପଶ୍ଚିମଘାଟ ତମେ ଜାଣିଛ, ଏଇଟା ହେଉଛି ଯଦି ଭାରତର ଦକ୍ଷିଣ ସ୍ଥାନ, ଏପଟେ ପଶ୍ଚିମଘାଟ। ତ ପଶ୍ଚିମ ଘାଟର କୁଡ୍ରମୁଖ ଖଣିରୁ ଲୁହାପଥର 100% କେବଳ ରପ୍ତାନି ପାଇଁ ଉଦ୍ଦିଷ୍ଟ ପିଲାମାନେ, ମାନେ ଏକ୍ସପୋର୍ଟ କରାଯାଏ ଅନ୍ୟ ଦେଶକୁ, ହେଲା। ଆମଦାନୀ ରପ୍ତାନି, ଆମଦାନୀ ମାନେ ଅଣାଯାଏ, ରପ୍ତାନି ମାନେ ପଠାଯାଏ। ତ ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ ଲୁହାପଥର 100% ରପ୍ତାନି କରାଯାଏ, ଏଇଟା ମନେ ରଖିବ, ହେଲା, ଯେ ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ ଲୁହାପଥର 100% କ'ଣ ହୁଏ? ରପ୍ତାନି କରାଯାଏ। ସର୍ଟ କୋଶ୍ଚିନ୍ ଆସିପାରେ। କୁଡ୍ରମୁଖ ଲୁହାପଥର ଖଣି ପୃଥିବୀର ବୃହତ୍ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଖଣିରୁ ଲୁହାପଥର ସ୍ଲରି ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ମାଙ୍ଗାଲୋର ବନ୍ଦର ନିକଟସ୍ଥ ପ୍ୟାଲେଟ୍ କାରଖାନାକୁ ପରିବହନ କରାଯାଏ, ହେଲା। ମହାରାଷ୍ଟ୍ର ଗୋଆ ଅଞ୍ଚଳ ଦେଖ, ପୁଣି ଦେଲା ନା ମହାରାଷ୍ଟ୍ର ଗୋଆ ଅଞ୍ଚଳ। ତମର ଯଦି ଭାରତ ମାନଚିତ୍ରରେ ମହାରାଷ୍ଟ୍ର କେଉଁଠି ଅଛି, ଗୋଆ କେଉଁଠି ଅଛି ମନେ ରଖିଦେଇଥାନ୍ତେ, ତମକୁ କେତେ ଇଜି ହୁଅନ୍ତା ଏସବୁ ମନେ ରଖିବା ପାଇଁ। ଓକେ, ଯେଉଁମାନେ ମନେ ରଖିଛ ଭଲ କଥା, ଆଉ ଯେଉଁମାନେ ମନେ ରଖିନ ତମେମାନେ ଚେଷ୍ଟା କର ଯେ ତମେମାନେ ମନେ ରଖିବ, ହେଲା। ଆଜି ହିଁ ତମେ ଏଇ କ୍ଲାସ୍ଟିକୁ କରିସାରିଲା ପରେ ଭାରତ ମାନଚିତ୍ର ଆଣିବ ଆଉ ଓଡ଼ିଶା ମାନଚିତ୍ର ଆଣିବ, କେଉଁଠାରେ କେଉଁ କେଉଁ ରାଜ୍ୟ ଏବଂ ଜିଲ୍ଲା ଅବସ୍ଥିତ ମନେ ରଖିଦେବ, ଭାରତରେ କେଉଁ ସ୍ଥାନରେ କେଉଁ ରାଜ୍ୟ ଏବଂ ଓଡ଼ିଶାର କେଉଁ ସ୍ଥାନରେ କେଉଁ ଜିଲ୍ଲା ଡିଷ୍ଟ୍ରିକ୍ଟ। ତ ମନେ ରଖିଦେଲା ପରେ ଆଉ ତୁମକୁ ଏଇସବୁ ପ୍ରୋବ୍ଲେମ୍ ହେବନି। ଦିନେ 2 ଦିନ ଲାଗିବ ମନେ ରଖିବା ପାଇଁ, ତାପରେ ସାରା ଜୀବନ ପାଇଁ, ମାନେ ଇଭିନ୍ if ତୁମେ ଆଗକୁ ଜବ୍ ପାଇଁ ଯେଉଁ ପଢ଼ିବ କି ଜିକେ ହଉ, ସବୁଥିରେ ସେଇଟା ବହୁତ କାମ ଦେବ। ଛୋଟ ଜିନିଷଟା କିନ୍ତୁ ବହୁତ ସ୍ମାର୍ଟ ଜିନିଷଟା ସେଇଟା। ତ ମହାରାଷ୍ଟ୍ର ଗୋଆ ଅଞ୍ଚଳ, ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ଏହି ବଳୟ ଅନ୍ତର୍ଗତ। କ'ଣ? ଗୋଆ ଏବଂ ମହାରାଷ୍ଟ୍ରର ରତ୍ନଗିରି ଏହି ବଳୟର ଅନ୍ତର୍ଗତ ଅଟେ, ହେଲା। ଏଇ ଯେଉଁ ମହାରାଷ୍ଟ୍ର ଗୋଆ ଅଞ୍ଚଳ, ମହାରାଷ୍ଟ୍ର ଗୋଆ ଅଞ୍ଚଳରେ କିଏ କିଏ ଅଛି? ଗୋଆ ଏବଂ ମହାରାଷ୍ଟ୍ର ରତ୍ନଗିରି ଏହି ବଳୟର ଅନ୍ତର୍ଗତ। ଏହି ବଳୟର ଲୁହାପଥର ଉନ୍ନତମାନର ନହେଲେ ମଧ୍ୟ ଏଠାରେ ଅତି ଦକ୍ଷତାର ସହ ଲୁହାପଥର ଉତ୍ତୋଳନ କରାଯାଉଛି। ଏହି ସ୍ଥାନରେ ଉନ୍ନତମାନର ଲୁହାପଥର ନାହିଁ, ହେଲେ ବି ଅତି ଦକ୍ଷତାର ସହ କେୟାରଫୁଲି କ'ଣ କରାଯାଉଛି? ଲୁହାପଥର ଉତ୍ତୋଳନ କରାଯାଉଛି। ମାର୍ମାଗାଓ ବନ୍ଦର ମାଧ୍ୟମରେ ଏଠାକାର ଲୁହାପଥର ରପ୍ତାନି କରାଯାଇଥାଏ। କେଉଁ ବନ୍ଦର ମାଧ୍ୟମରେ? ମାର୍ମାଗାଓ ବନ୍ଦର ମାଧ୍ୟମରେ। ଏଇଟା ସର୍ଟ କୋଶ୍ଚିନ୍ରେ ପଡ଼ିପାରେ, ହେଲା। ଦବ ଯେ ମହାରାଷ୍ଟ୍ର ଗୋଆ ଅଞ୍ଚଳରେ କେଉଁ ବନ୍ଦର ମାଧ୍ୟମରେ ଏଠାକାର ଲୁହା ରପ୍ତାନି କରାଯାଏ? ତମେ କ'ଣ ଲେଖିବ? ମାର୍ମାଗାଓ ବନ୍ଦର ମାଧ୍ୟମରେ ରପ୍ତାନି କରାଯାଏ। ତାପରେ ପଢ଼ିବା ମାଙ୍ଗାନିଜ। ଲୁହାପଥର ପଢ଼ିଲ, ମାଙ୍ଗାନିଜ। ଇସ୍ପାତ ଏବଂ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଏ। କ'ଣ? ଇସ୍ପାତ ଏବଂ ଫେରୋମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ, ହେଲା, ମାଙ୍ଗାନିଜ ମୁଖ୍ୟ ରୂପେ ବ୍ୟବହାର କରାଯାଏ। ଗୋଟିଏ ଟନ୍ ଇସ୍ପାତ ତିଆରି ପାଇଁ, ଯଦି ଆମେ ଗୋଟିଏ ଟନ୍ ଇସ୍ପାତ ତିଆରି, ତାହେଲେ 10 କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ। ଆମେ ଯଦି ଗୋଟିଏ ଟନ୍ ଇସ୍ପାତ ତିଆରି 1 ଟନ୍ ଇସ୍ପାତ ତିଆରି କରିବା, ତାହେଲେ କେତେ କିଲୋଗ୍ରାମ ମାଙ୍ଗାନିଜ୍ ଆବଶ୍ୟକ? 10 କିଲୋଗ୍ରାମ ମାଙ୍ଗାନିଜ୍ ଆବଶ୍ୟକ ହେଲା। ବ୍ଲିଚିଂ ପାଉଡ଼ର, କୀଟନାଶକ। ବ୍ଲିଚିଂ ପାଉଡ଼ର ତ ଦେଖିଥିବ, ପାଣିରେ ମଧ୍ୟ ପକାନ୍ତି, ତା ସହିତ ମେଡ଼ିକାଲର ମାନେ ଚାରିପଟେ ମଧ୍ୟ ପକାନ୍ତି, ତା ସହିତ ଘରେ ମଧ୍ୟ ଯେଉଁଠି ନାଳ ଲାଗିଯାଇଥାଏ ସେଠି ମଧ୍ୟ ବ୍ୟବହାର କରାଯାଏ। ବ୍ଲିଚିଂ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ୍ ବ୍ୟବହୃତ ହୁଏ। ତ ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ତିଆରିରେ ମଧ୍ୟ ମାଙ୍ଗାନିଜ୍ ବ୍ୟବହୃତ ହୁଏ। ଭାରତରେ ମହାରାଷ୍ଟ୍ର ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟ। ଦବ ମାଙ୍ଗାନିଜ୍ କେଉଁ ରାଜ୍ୟରେ ସର୍ବାଧିକ ଉତ୍ପାଦନ କରାଯାଏ, ତୁମେ କ'ଣ ଲେଖିବ? ମହାରାଷ୍ଟ୍ରରେ। ତାପରେ ପିଲେ, 2018ରୁ 2019 ଭିତରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦିତ ହୋଇଛି। କେଉଁ ମସିହାରେ? 2018 ମସିହାରେ। ତୁମର ପକାଇଦେବ, କେଉଁ ମସିହାରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦିତ ହୋଇଛି। ଦେଇଦେଇଥିବ 2018ରୁ 19, ପୁଣି ଦେଇଦେଇଥିବ 2011ରୁ 12, ପୁଣି ଦେଇଦେଇଥିବ 2010ରୁ 11 କିମ୍ବା 1991ରୁ 92। ତମେ ସିନା ପଢ଼ିଥିଲେ ଏଇଟା ଲେଖିପାରିବ ଯେ 2018ରୁ 2019। ତାପରେ ଏବେ ଆମେ ସାରିଣୀ ଦେଖିବା, ଭାରତର ମାଙ୍ଗାନିଜ ସାରଣୀ ହେଲା। ଭାରତର ମାଙ୍ଗାନିଜ ଉତ୍ପାଦନ ଶତକଡ଼ା ହିସାବରେ ମହାରାଷ୍ଟ୍ର କେତେ? ଯଦି ଆମ ଭାରତରେ ଯେତେ ସବୁ ମାନେ ଯେତେ ମାଙ୍ଗାନିଜ ଉତ୍ପାଦନ ହୁଏ, ତାକୁ ଯଦି ଆମେ 100 ଶତକଡ଼ା ଧରିବା, ତାହେଲେ ସେଇ 100 ଶତକଡ଼ା ମହାରାଷ୍ଟ୍ର କେତେ ନେଉଛି? ଉତ୍ପାଦନ ହେଉଛି 27.66, ଓଡ଼ିଶା କେତେ? 24, ଅନ୍ୟାନ୍ୟ 7.25, ମଧ୍ୟପ୍ରଦେଶ 27.59, ଆଉ ଆନ୍ଧ୍ରପ୍ରଦେଶ କେତେ? 13। ତ ମହାରାଷ୍ଟ୍ର ଆଉ ମଧ୍ୟପ୍ରଦେଶରେ ଅତ୍ୟଧିକ ହେଲା। ଏଠି ଡାଇଗ୍ରାମ ଦେଖ, ଡାଇଗ୍ରାମ ମଧ୍ୟ ମନେ ରଖିବ। ଲୌହବିହୀନ ଖଣିଜ ବିଷୟରେ ଏବେ ଆମେ ପଢ଼ିବା। ଭାରତରେ ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଉତ୍ସାହଜନକ ନୁହେଁ। ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ ଉତ୍ସାହଜନକ ନୁହଁ। ତମେ ଏଇଠି ପଢ଼ିଛ ଲୌହବିହୀନ ଖଣିଜ, ଲୌହ ମିଶ୍ରିତ ଖଣିଜ ପଢ଼ିଲେ, ଲୁହାପଥର, ମାଙ୍ଗାନିଜ ପଢ଼ିଲେ କି ନାହିଁ? ଏବେ ଲୌହ ବିହୀନ ଖଣିଜ କ'ଣ କ'ଣ? ତମ୍ବା, ସୀସା, ଟିଣ, ବକ୍ସାଇଟ୍ ଇତ୍ୟାଦି। ଆଉ ବକ୍ସାଇଟ୍ କିପରି ସୃଷ୍ଟି ତାହା ମଧ୍ୟ ଆମେମାନେ ବର୍ଣ୍ଣନା କରି ପଢ଼ି ସାରିଲେଣି। ତ ପିଲାମାନେ, ଉତ୍ସାହଜନକ ନୁହଁ ଭାରତରେ ଲୌହବିହୀନ ଖଣିଜ ପଦାର୍ଥର ଉତ୍ପାଦନ, ମାତ୍ର ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଓ ସୁନା ଭଳି ଲୌହବିହୀନ ଖଣିଜ ପଦାର୍ଥ ଧାତୁ ନିଷ୍କାସନ ବିଜ୍ଞାନ, ଇଞ୍ଜିନିୟରିଂ ଏବଂ ବୈଦ୍ୟୁତିକ ଶିଳ୍ପ କ୍ଷେତ୍ରରେ ଅତ୍ୟନ୍ତ ଅପରିହାର୍ଯ୍ୟ ଭୂମିକା ନିର୍ବାହ କରିଥାନ୍ତି। ଆସ ତମ୍ବା ଓ ବକ୍ସାଇଟ୍ ବିତରଣ ସମ୍ବନ୍ଧରେ ଅଧ୍ୟୟନ କରିବା। ପିଲାମାନେ, ତୁମ ପାଇଁ କାମ କ'ଣ? ଲୁହାପଥର, ମାଙ୍ଗାନିଜ ଏବଂ କୋଇଲା ଦର୍ଶା ଯାଇଥିବା ଏକ ଭାରତ ମାନଚିତ୍ର ଉପରେ ହେଲା, ଲୁହାପଥର, ମାଙ୍ଗାନିଜ ଏବଂ କୋଇଲା ଦର୍ଶାଯାଇଥିବା ଏକ ଭାରତ ମାନଚିତ୍ର ଉପରେ ଲୌହ ଇସ୍ପାତ କାରଖାନା ଦର୍ଶାଉଥିବା ମାନଚିତ୍ରକୁ ଆରୋପିତ କର। ତୁମେ ଏଥିରେ କିଛି ପରସ୍ପର ସମ୍ବନ୍ଧ ଥିବାର ଲକ୍ଷ୍ୟ କରୁଛ କି? ଏଇଠି ଅବଶ୍ୟ ତୁମର ଦେଖ ମାନଚିତ୍ର ଦେଇଦେଇଛି। ଏଇ ଦେଖ, ପ୍ଲସ୍ ଜାଗାରେ ଲୌହ, ଷ୍ଟାର ମାଙ୍ଗାନିଜ, ତାପରେ ତ୍ରିଭୁଜ, ଚତୁର୍ଭୁଜ, ରାଉଣ୍ଡ ଦେଇଦେଇଛି ବୃତ୍ତାକାରରେ। ଏଇଠି ପ୍ଲସ୍ ଷ୍ଟାର ମାନେ ତୁମେ ଜାଣିବ ଯେ ମାଙ୍ଗାନିଜ ଏଇ ସ୍ଥାନରେ ଅଛି। ଏଇଟା ହେଉଛି ଲୌହ, ପ୍ଲସ୍ ମାନେ ଲୌହ, ବୁଝିପାରିଲ? ଏଇଟା ବି ତୁମ ମାନଚିତ୍ର ମଧ୍ୟ ପରୀକ୍ଷାରେ ପଡ଼ିପାରେ, କେଉଁଠି କେଉଁଠି ସବୁ ଦର୍ଶାଅ ଲୁହାପଥର ଖଣି ଅଛି କିମ୍ବା ମାଙ୍ଗାନିଜ ଖଣି ଅଛି, ତୁମେ ଦର୍ଶାଇବ। ତାପରେ ଆମେ ତମ୍ବା ବିଷୟରେ ପଢ଼ିବା। ଲୌହବିହୀନ ଖଣିଜ ଅଟେ। ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ। ପିଲାମାନେ, ତୁମେ କ'ଣ ଜାଣିଲ? ଭାରତରେ ତମ୍ବାର ଘୋର ଅଭାବ ଅଛି। ତମ୍ବାର ଗଚ୍ଛିତ ଭଣ୍ଡାର ଏବଂ ଉତ୍ପାଦନ ଦୃଷ୍ଟିରୁ ଭାରତ ଘୋର ଅଭାବଗ୍ରସ୍ତ, ସେଥିପାଇଁ ତମ୍ବା ବହୁତ ରେଟ୍ ମଧ୍ୟ ହେଲା। ତମ୍ବା ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ହୋଇଥିବାରୁ ଏହା ମୁଖ୍ୟତଃ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। କେଉଁ କେଉଁଠାରେ ବ୍ୟବହୃତ ହୋଇଥାଏ? ତମ୍ବା ପ୍ରସାରଶୀଳ, ତନ୍ୟ ଏବଂ ତାପ ସୁପରିବାହୀ ହେଲା। ତାପ ସୁପରିବାହୀ ହୋଇଥିବାରୁ ଏହା ମୁଖ୍ୟତଃ ବିଦ୍ୟୁତ ତାର, କାହିଁକିନା ବିଦ୍ୟୁତ ତାର ପାଇଁ କ'ଣ ଦରକାର? ତାପ ସୁପରିବାହୀ ଦରକାର। ତ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଏବଂ ରାସାୟନିକ ଶିଳ୍ପରେ ବ୍ୟବହୃତ ହୋଇଥାଏ। ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ଭାରତର ମୋଟ ତମ୍ବା ଉତ୍ପାଦନ ଶତକଡ଼ା ପ୍ରାୟ 52 ଭାଗ ଉତ୍ପାଦିତ ହୋଇଥାଏ। ତ ଯଦି ଆମ ଭାରତରେ, ଭାରତ ସାରା ଯଦି 100 ଶତକଡ଼ା ଭାରତରେ ଯେତେ ସବୁ ଉତ୍ପାଦନ ହୁଏ ତମ୍ବା, ତାକୁ ଯଦି ଆମେ 100 ଶତକଡ଼ା ଧରିବା, ତାହେଲେ 52 ଶତକଡ଼ା କେଉଁଠାରେ? 52 ଭାଗ ଉତ୍ପାଦିତ ହୁଏ କେଉଁଠାରେ? ମଧ୍ୟପ୍ରଦେଶର ବାଲାଘାଟ ଠାରେ। ମନେ ରଖିବ, ତମ୍ବା ଭାରତର ହେଲା ମଧ୍ୟପ୍ରଦେଶର ବାଲାଘାଟରେ। ରାଜସ୍ଥାନର ଖେତ୍ରୀ ଓ ଝାଡ଼ଖଣ୍ଡର ସିଂହଭୂମି ତମ୍ବା ଖଣି ତମ୍ବା ଉତ୍ପାଦନ ପାଇଁ ମଧ୍ୟ ବିଖ୍ୟାତ ଅଟେ। କେଉଁଠି? ରାଜସ୍ଥାନର ଖେତ୍ରୀ, ଝାଡ଼ଖଣ୍ଡର ସିଂହଭୂମି। ତ ଏଠି କେତେ ମାତ୍ର ତିନିଟା ନାଁ ଦେଲା। ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ଭାରତର ମୋଟ ତମ୍ବା ଉତ୍ପାଦନର 57 ଭାଗ ତ ଏଇଠି ଦେଇଦେଲା। ତାପରେ ରାଜସ୍ଥାନର ଖେତ୍ରୀ, ଝାଡ଼ଖଣ୍ଡର ସିଂହଭୂମି ତମ୍ବା ଖଣି ତମ୍ବା ଉତ୍ପାଦନ ପାଇଁ ମଧ୍ୟ ବିଖ୍ୟାତ। ତାପରେ ବକ୍ସାଇଟ୍ ଦେଖିବା। ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ଅନେକ ଖଣିଜ ପିଣ୍ଡରେ ଆଲୁମିନିୟମ ଥିଲେ ମଧ୍ୟ ହେଲା କ'ଣ ହୁଏ? ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ବସ୍ତୁତଃ ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି। କେଉଁ ଭଳି ଦେଖିବା ପାଇଁ? ଚିକିଟା ମାଟି। ତୁମେମାନେ ଦେଖିଛ? ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୁଏ। କିଭଳି ବକ୍ସାଇଟ୍ ସୃଷ୍ଟି ହୁଏ? ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ତୁମ ପାଇଁ କାମ, ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ବକ୍ସାଇଟ୍ ଖଣିଗୁଡ଼ିକୁ ଦର୍ଶାଅ, ଦର୍ଶେଇବ, ଠକିବନି ହେଲା। ନ ଦର୍ଶେଇଲେ ତୁମେ କିଛି ବି ଜାଣିପାରିବନି ଭାରତରେ କେଉଁ ଜାଗାରେ କେଉଁଠି ଅଛି। ଆମ ଭାରତରେ ଯେତେ ବକ୍ସାଇଟ୍ ଉତ୍ପାଦନ କରାଯାଏ ହେଲା, ତାକୁ ଯଦି ଆମେ 100 ଶତକଡ଼ା ଦେଖିବା, ମାନେ 100 ଶତକଡ଼ା ଭାବିବା ସମୁଦାୟ ବକ୍ସାଇଟ୍କୁ, ତାହେଲେ ଓଡ଼ିଶାରେ କେତେ? 49%, ଝାଡ଼ଖଣ୍ଡ 9%, ଅନ୍ୟାନ୍ୟ 10%, ଗୁଜୁରାଟ 24%, ଛତିଶଗଡ଼ ଓ ମହାରାଷ୍ଟ୍ର 8% ହେଲା। ତାପରେ ପଢ଼ିବା। ଦେଖ, ଏଇଠି ଡାଇଗ୍ରାମ ମଧ୍ୟ ଦେଇଛି। ଓଡ଼ିଶା ପୁରା ଅଧା ହେଲା ବକ୍ସାଇଟ୍ରେ, ଦେଖୁଛ ତ? ତ ସେଇଥିପାଇଁ ଏଇଠି ଦେଖିଲନି, 49% ମାନେ 50% ପୁରା ଓଡ଼ିଶା, ପୁରା ଅଧା। ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ। କାହିଁକି? କାରଣ ଏହା ଲୁହା ଭଳି ଶକ୍ତ, ମାତ୍ର ହାଲୁକା ହେବା ସଙ୍ଗେ ସଙ୍ଗେ ତାପ ସୁପରିବାହୀ ଏବଂ ପ୍ରସାରଣଶୀଳ ଅଟେ। ଆଲୁମିନିୟମ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ କାରଣ ଏହା ଲୁହା ଭଳି ଶକ୍ତ, କିନ୍ତୁ ଲୁହାଠାରୁ ହାଲୁକା ଅଟେ। ତା ସହିତ ଏହା ତାପ ସୁପରିବାହୀ ଏବଂ ପ୍ରସାରଣଶୀଳ। ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ ଅମରକଣ୍ଟକ ମାଳଭୂମି ହେଲା। ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ ଅମରକଣ୍ଟକ ମାଳଭୂମି, ମଇକାଲ ପାହାଡ଼ ଏବଂ ବିଳାସପୁର କଟନୀମାଳ ଅଞ୍ଚଳରେ ମିଳିଥାଏ। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ରାଜ୍ୟ। ଏଇ ଯେଉଁ ଡାଇଗ୍ରାମ ମାଧ୍ୟମରେ ତ ତୁମେ ଜାଣିପାରୁଥିବ ହେଲା ଅଗ୍ରଣୀ ରାଜ୍ୟ ବୋଲି। ତାପରେ 2016ରୁ 17 ମସିହାରେ ସମଗ୍ର ଦେଶର ଉତ୍ପାଦନର ଶତକଡ଼ା 49 ଭାଗ ଓଡ଼ିଶାରେ ହୋଇଥିଲା। ହେଲା, ଯଦି ଆମ ସାରା ଭାରତରେ ଦେଖିବା, ତାହେଲେ 2016ରୁ 17ରେ ଆମ ଓଡ଼ିଶାରେ କେତେ ଉତ୍ପାଦନ ହୋଇଥିଲା? 49 ଭାଗ। କୋରାପୁଟ ଜିଲ୍ଲାର ପଞ୍ଚପଟମାଳି, କୋରାପୁଟ ଜିଲ୍ଲାର ପଞ୍ଚପଟ୍ଟମାଳି ଓ କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ ରାଜ୍ୟର ମୁଖ୍ୟ ବକ୍ସାଇଟ୍ ଖଣି ଅଟେ। ହେଲା ପିଲାମାନେ, ଏଇଟା ମନେ ରଖିବ। ଓଡ଼ିଶାର ମୁଖ୍ୟ ବକ୍ସାଇଟ୍ ଖଣି କେଉଁଠି? କୋରାପୁଟ ଜିଲ୍ଲାର ପଞ୍ଚପଟ୍ଟମାଳି ଏବଂ କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ। ପଞ୍ଚପଟ୍ଟମାଳି ଆଉ କୋଡ଼ିଙ୍ଗାମାଳ କେଉଁଠି? କୋରାପୁଟ ଜିଲ୍ଲାର ପଞ୍ଚପଟ୍ଟମାଳି ଏବଂ କଳାହାଣ୍ଡି ଜିଲ୍ଲାର କୋଡ଼ିଙ୍ଗାମାଳ। ମନେ ରହିଲା? ଏବେ ଆମେ ପଢ଼ିବା କ୍ରୋମାଇଟ୍। ଓଡ଼ିଶାରେ 93 ଶତକଡ଼ା କ୍ରୋମାଇଟ୍ ଗଚ୍ଛିତ ଅଛି, 93 ଶତକଡ଼ା। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ ମୁଖ୍ୟ ଖଣିମାନ ଅବସ୍ଥିତ। କେଉଁଠି? ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ। ଅନ୍ୟ ଖଣି ଗୁଡ଼ିକ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଣିପୁର ଇତ୍ୟାଦି ରାଜ୍ୟରେ ଅବସ୍ଥିତ। ତମର ଯଦି ସମୟ ହେବ, ଯାଇକି କେତେବେଳେ ପରିଭ୍ରମଣ କରି ଆସିବ ପିଲାମାନେ। ତାପରେ ଏବେ ଆମେ ପଢ଼ିବା ଅଧାତବ ଖଣିଜ। ଅଧାତବ ଖଣିଜ ଏଠି ଦେଖିଥିଲ, ଖଣିଜ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଲାଷ୍ଟଟା ଏ ଯେଉଁ ସେକେଣ୍ଡ ହେଉଛି ଅଧାତବ ଖଣିଜ, ଲାଷ୍ଟଟା ହେଉଛି ଶକ୍ତି ଖଣିଜ। ହେଲା, ତ ଏବେ ଅଧାତବ ଖଣିଜ ବିଷୟରେ ପଢ଼ିବା। ଅଧାତବ ଖଣିଜ ଅଭ୍ର। ଅଧାତବ ଖଣିଜ ଦ୍ରବ୍ୟ ମଧ୍ୟରୁ ଅଭ୍ର ଅନ୍ୟତମ। ଅଭ୍ର ପରସ୍ତ ପରସ୍ତ ହୋଇ ନିର୍ମିତ ଏକ ଖଣିଜ, ପରସ୍ତ ପରସ୍ତ ହୋଇଥାଏ।
ଏହା ସାମାନ୍ୟ ଆଘାତରେ କ'ଣ ଭାଙ୍ଗିଯାଏ। ଏହି ପରସ୍ତ ଗୁଡ଼ିକ ଏତେ ପତଳା ଯେ 1 ସେଣ୍ଟିମିଟର ମୋଟାର ଗୋଟିଏ ଅଭ୍ରଖଣ୍ଡରେ ଶହ ଶହ ପରସ୍ତ ରହିପାରିବ। ବାପରେ, ଏହି ପରସ୍ତ ଗୁଡ଼ିକ ଏତେ ପତଳା ଯେ 1 ସେଣ୍ଟିମିଟର ମୋଟାର, ତମର ଯେଉଁ ସ୍କେଲର ଯେଉଁ 1 ସେଣ୍ଟିମିଟର, ସେଇ 1 ସେଣ୍ଟିମିଟର ମୋଟାର ଗୋଟେ ଅଭ୍ରଖଣ୍ଡରେ ଶହ ଶହ ପରସ୍ତ ମଧ୍ୟ ରହିପାରିବ। ଅଭ୍ରର ରଙ୍ଗ ସ୍ୱଚ୍ଛ, କଳା, ସବୁଜ, ଲାଲ, ହଳଦିଆ କିମ୍ବା ବାଦାମୀ ହୋଇଥାଏ। ମନେ ରଖିବ, ଅଭ୍ର ବୈଦ୍ୟୁତିକ ଶକ୍ତି କୁପରିବାହୀ ଅଟେ। ଏହାର ବିଦ୍ୟୁତ ରୋଧକ ଏବଂ ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧକ ଶକ୍ତି ଯୋଗୁଁ ବିଦ୍ୟୁତ ଏବଂ ଇଲେକ୍ଟ୍ରୋନିକ୍ ଶିଳ୍ପ ପାଇଁ ଅନେକ ଅପରିହାର୍ଯ୍ୟ ଖଣିଜ ମଧ୍ୟରୁ ମଧ୍ୟ ଅନ୍ୟତମ, କାହିଁକିନା ଏଇଟା ବିଦ୍ୟୁତ କୁପରିବାହୀ ଅଟେ। ହେଲା, ତାପରେ ଛୋଟ ନାଗପୁର ମାଳଭୂମିର ଉତ୍ତର ପାର୍ଶ୍ୱରେ ଅଭ୍ର ମିଳେ। କେଉଁଠି? ଛୋଟ ନାଗପୁରର ମାଳଭୂମିର ଉତ୍ତର ପାର୍ଶ୍ୱରେ। ଝାଡ଼ଖଣ୍ଡର କୋଦରମା, ଗୟା, ହଜାରିବାଗ। କେଉଁଠି? ଝାଡ଼ଖଣ୍ଡର କୋଦରମା, ଗୟା, ହଜାରିବାଗ। ହଁ, ଦେଖ, ଏଇଟା ତମର ଟିକେ ମୁଖସ୍ଥ କରିବା ଜିନିଷ ଅଛି। ବହି ଯେତେବେଳେ ଅଛି, ତମକୁ ଟିକେ ମୁଖସ୍ଥ କରିବା ପାଇଁ ତ ପଡ଼ିବ ନା ଅଳ୍ପ ଅଳ୍ପ। ଯେମିତି ଏଇସବୁ ନାଁ, ଝାଡ଼ଖଣ୍ଡର କୋଦରମା, ଗୟା, ହଜାରିବାଗ, କିମ୍ବା ୟା ପୂର୍ବରୁ ଯେତିକି ସବୁ ନାଁ ପଢ଼ିଲେଣି ଅଳ୍ପ ଅଳ୍ପ, ସେ ଅଳ୍ପ ଅଳ୍ପ ନାଁକୁ ମୁଖସ୍ଥ କରିବ। ତା ମାନେ ନୁହେଁ ଯେ ବୁଝିଲା ଜିନିଷକୁ ବି ତମେ ମୁଖସ୍ଥ କରିବ, ସେଇଟା ମୂର୍ଖାମି ଅଟେ। ଆଉ ତମକୁ ଯଦି କିଛି ମୁଖସ୍ଥ ଜିନିଷ ନ ଦେବ, ତାହେଲେ ତ ସବୁ ପିଲା ତ 100ରୁ 100% ରଖିବେ, ସମସ୍ତେ ପୁରା ଜବ୍ କରିବେ। ସେଇଥିପାଇଁ ସେ ଦେଇଛି, ଯିଏ ହାର୍ଡ଼ ଲେବର କରିବ, ହାର୍ଡ଼ ୱାର୍କ କରିବ, ସେଇ ପିଲା ହିଁ ଦିନେ ସକ୍ସେସ୍ ହେଲା ହେଇପାରିବ। ତ ପିଲାମାନେ, ଆଜମିରର ପାଖାପାଖ ଅଞ୍ଚଳ ରାଜସ୍ଥାନରେ ଅଭ୍ର ଉତ୍ପାଦନର ଏକ ମୁଖ୍ୟ କ୍ଷେତ୍ର। କ'ଣ? ଆଜମିରର ଆଖପାଖ ଅଞ୍ଚଳ ରାଜସ୍ଥାନରେ ଅଭ୍ର ଉତ୍ପାଦନର ଏକ ମୁଖ୍ୟ କ୍ଷେତ୍ର। ଆନ୍ଧ୍ରପ୍ରଦେଶର ନେଲୁର ଅଭ୍ର ବଳୟ ମଧ୍ୟ ଦେଶର ଏକ ପ୍ରଧାନ ଅଭ୍ର ଉତ୍ପାଦନ କେନ୍ଦ୍ର, ଆନ୍ଧ୍ରପ୍ରଦେଶର ନେଲୁର। ତାକୁ ପଢ଼ିବା ପିଲାମାନେ। ଏବେ ଆମେ ପଢ଼ିବା ଶିଳା ଖଣିଜ ବିଷୟରେ। ଚୂନ ପଥର। ଚୂନାପଥର ଉତ୍ପାଦନକାରୀ ରାଷ୍ଟ୍ର ମଧ୍ୟରେ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, କର୍ଣ୍ଣାଟକ ପ୍ରଧାନ ଅଟନ୍ତି। କେଉଁ କେଉଁ ରାଷ୍ଟ୍ର? ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଓ କର୍ଣ୍ଣାଟକ ପ୍ରଧାନ ଅଟନ୍ତି। କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନପଥର ମିଳିଥାଏ। ଚୂନପଥର କେଉଁଥିରେ ମିଳିଥାଏ? କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଓ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନପଥର ମିଳିଥାଏ। ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ ପିଲେ। ସିମେଣ୍ଟ ଶିଳ୍ପ। ସିମେଣ୍ଟ ମାନେ କ'ଣ କହିଲ? ତମର ଯେଉଁ ଘରେ ଘର ତିଆରି କଲାବେଳେ ଯେଉଁ ଇଟା ସହିତ ଯେଉଁ ସିମେଣ୍ଟ ବ୍ୟବହାର କରାଯାଏନି, ସେଇ ସିମେଣ୍ଟ। ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ ହେଲା, ମୌଳିକ କଞ୍ଚାମାଲ ଏବଂ ବ୍ଲାଷ୍ଟ ଫର୍ନେସ୍ରେ ଲୁହାପଥର ତରଳାଇବା ପାଇଁ ଏହାର ପ୍ରୟୋଜନୀୟତା ଅଧିକ ହେଲା। ତ ସିମେଣ୍ଟ ଶିଳ୍ପ ପାଇଁ ଚୂନପଥର ଏକ ମୌଳିକ କଞ୍ଚାମାଲ ଏବଂ ବ୍ଲାଷ୍ଟ ଫର୍ନେସ୍ରେ ଲୁହାପଥର ତରଳାଇବା ପାଇଁ, ଯେଉଁ ଲୁହାପଥରକୁ ତରଳାଇବା ପାଇଁ ଏହାର ପ୍ରୟୋଜନୀୟତା ମଧ୍ୟ ଅଧିକ ଅଟେ। ତ ଏବେ ଆମେ ସାରଣୀ 12 ଦେଖିବା। ଯଦି ଆମ ଭାରତରେ ଚୂନପଥର, ମାନେ ଯେତେ ଚୂନପଥର ଉତ୍ପାଦନ ହେଉଛି, ତାକୁ ଯଦି ଆମେ 100% ଧରିବା, ହେଲା, ସମୁଦାୟ ଚୂନକୁ ଯଦି ଆମେ 100% ଧରିବା, ଯେତେ ଉତ୍ପାଦନ ହେଉଛି ସେ ଚୂନକୁ ଯଦି ଆମେ 100% ଧରିବା ଚୂନପଥରକୁ, ତାହେଲେ ରାଜସ୍ଥାନ କେତେ? 21%, ଛତିଶଗଡ଼ 11%, ଗୁଜୁରାଟ 8%, ତେଲେଙ୍ଗାନା 8%, ଆନ୍ଧ୍ରପ୍ରଦେଶ 11%, କର୍ଣ୍ଣାଟକ 10%, ତାମିଲନାଡ଼ୁ 8%, ଅନ୍ୟାନ୍ୟ 13% ଅଟେ। ହେଲା, ତ ଦେଖ ଏଇଠି ଡାଇଗ୍ରାମ। ତମର ଏମିତି ବି ପରୀକ୍ଷାରେ ପଡ଼ିଯିବ ଯେ ତେଲେଙ୍ଗାନାରେ କେତେ ପ୍ରତିଶତ ଚୂନପଥର ଉତ୍ପାଦନ କରାଯାଏ। ତମର ମନେ ଥିଲା ସିନା ତମେ ଲେଖିବ ଯେ 8%, କିମ୍ବା ଆନ୍ଧ୍ରପ୍ରଦେଶରେ କେତେ ପ୍ରତିଶତ ଚୂନପଥର ଉତ୍ପାଦନ କରାଯାଏ, 11%। ତ ଏଇଟା ତମକୁ ମନେ ରଖିବାର ଅଛି। ଖଣି ବିପତ୍ତି। ତୁମେ କେବେ ଚିନ୍ତା କରିଛ କି ଆମ୍ଭମାନଙ୍କ ଜୀବନକୁ ସ୍ୱଚ୍ଛନ୍ଦପୂର୍ଣ୍ଣ କରିବା ପାଇଁ ଖଣି ଶ୍ରମିକମାନେ କିଭଳି କଠିନ ଓ ବିପଦପୂର୍ଣ୍ଣ କାର୍ଯ୍ୟରେ ଲାଗିଛନ୍ତି? ଖଣି କାର୍ଯ୍ୟ ଖଣି ଶ୍ରମିକ ଓ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଇଥାଏ ଜାଣିଛ କି? କ'ଣ ପିଲାମାନେ? ଖଣି କାର୍ଯ୍ୟ, ଖଣି କାର୍ଯ୍ୟ ଯେଉଁ ଶ୍ରମିକମାନେ କରନ୍ତି, ଖଣି କାର୍ଯ୍ୟ ଖଣି ଶ୍ରମିକ ଓ ପରିବେଶ ଉପରେ, ଖଣି ଶ୍ରମିକ ଉପରେ ମଧ୍ୟ ଏବଂ ତା ସହିତ ପରିବେଶ ଉପରେ କି ପ୍ରକାର କୁପ୍ରଭାବ ପକାଇଥାଏ ତମେ ଜାଣିଛ କି?
ଖଣିରୁ ବାହାରୁଥିବା ଧୂଆଁ, ଧୂଳି, ଦୂଷିତ ଗ୍ୟାସ୍, ଖଣିରୁ ବାହାରୁଥିବା ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପଡ଼ିବାର ଆଶଙ୍କା ଥାଏ। ବହୁତ ଡେଞ୍ଜରିୟସ୍ ନା ସେଇଟା। ଖଣି ଛାତ ଭୁଶୁଡ଼ିବାର ଆଶଙ୍କା, ଯେଉଁ ଖଣି ଛାତ ଭୁଶୁଡ଼ିବାର ଆଶଙ୍କା, ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବାର ଭୟ ସବୁବେଳେ ଶ୍ରମିକମାନଙ୍କୁ ଆତଙ୍କିତ କରିଥାଏ। ପିଲାମାନେ, ତମମାନେ ନ୍ୟୁଜ୍ ପେପରରେ ବି ଶୁଣିଥିବ ଯେ ଆଜି ଖଣି ଛାତ ଭୁଶୁଡ଼ିବାରୁ ଏତିକି ଶ୍ରମିକମାନଙ୍କର ମୃତ୍ୟୁ ହୋଇଛି କିମ୍ବା ନିଆଁ ଲାଗି ଏତିକି ଶ୍ରମିକଙ୍କର ମୃତ୍ୟୁ ହେଇଛି, ଦେଖିଥିବ ନିଶ୍ଚିତ ରୂପେ। ତ ପିଲାମାନେ, କେତେ କଷ୍ଟରେ ସେମାନେ ଖଣିରେ କାମ କରୁଛନ୍ତି। ତ ଖଣି ଛାତ ଭୁଶୁଡ଼ିବାର ଆଶଙ୍କା, ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବା ଭୟ ସବୁବେଳେ ଶ୍ରମିକମାନଙ୍କୁ ଆତଙ୍କିତ କରି ରଖିଥାଏ। ଖଣି ଅଞ୍ଚଳର ଜଳସ୍ରୋତ ଦୂଷିତ ହୁଏ। ଖଣି ଅଞ୍ଚଳରେ ଯେଉଁ ଜଳସ୍ରୋତ ଥାଏ, ସେଟା ମଧ୍ୟ ଦୂଷିତ ହୁଏ। ଆବର୍ଜନା ଗଦା, ବର୍ଜ୍ୟବସ୍ତୁ ଏବଂ ଗଲା ଦ୍ରବ୍ୟ ଆଦି ଗଦା ହେବା ଦ୍ୱାରା ଭୂମି ମୃତ୍ତିକା ଅବକ୍ଷୟ ହେବା ସଙ୍ଗେ ସଙ୍ଗେ ଜଳସ୍ରୋତ ଏବଂ ନଦୀ ଅଧିକ ପ୍ରଦୂଷିତ ହୋଇଥାଏ। ହେଲା, ଖଣି ଅଛି ମାନେ ତ ଯଦି ସେଇଠି ଜଳ ପ୍ରବାହିତ ହେଉଥିବ, ଜଳ ପ୍ରଦୂଷିତ ନିଶ୍ଚିତ ହେବ। ତା ସହିତ ଆବର୍ଜନା ଗଦା ବାହାରିବ, ବର୍ଜ୍ୟବସ୍ତୁ, ଗଲା ଦ୍ରବ୍ୟ ତା ସହିତ ଆଦି ଗଦା ହେବା ଦ୍ୱାରା ଭୂମି ମୃତ୍ତିକା ଅବକ୍ଷୟ, ଭୂମି ମୃତ୍ତିକା ତ ଅବକ୍ଷୟ ହେବ ନା ଏସବୁ ଆବର୍ଜନା ପଡ଼ିଲେ। ସଙ୍ଗେ ସଙ୍ଗେ ଜଳସ୍ରୋତ ଏବଂ ନଦୀ ଅଧିକ ପ୍ରଦୂଷିତ ହୁଏ। କଠୋର ନିରାପତ୍ତା ବିଧି ବ୍ୟବସ୍ଥା ଏବଂ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରି ଖଣି ଖନନକୁ ଏକ ଘାତକ ଶିଳ୍ପ ଭଳି ବଦନାମରୁ ରକ୍ଷା କରାଯାଇପାରିବ। ପିଲାମାନେ, କିଲର ଇଣ୍ଡଷ୍ଟ୍ରି ତାକୁ ନାଁ ଦିଆଯାଇଛି। ତ ସେଟାକୁ ଆମେ କେମିତି ବଦନାମରୁ ଆମେ ବଞ୍ଚେଇ ପାରିବା? କଠୋର ନିରାପତ୍ତା ବିଧି ବ୍ୟବସ୍ଥା, ତା ସହିତ ପରିବେଶ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ ଯଦି କାର୍ଯ୍ୟକାରୀ ହେଲା, ତାହେଲେ ଖଣି ଖନନକୁ ଏକ ଘାତକ ଶିଳ୍ପ ଭଳି ବଦନାମରୁ ରକ୍ଷା କରାଯାଇପାରିବ। ଯେତେବେଳେ କି ଆମେ ଖଣି ପାଇଁ ତ ଏତେ ଅୟସ ଆରାମରେ ରହୁଛନ୍ତି ନା। ଖଣିଜ ସଂରକ୍ଷଣ, ଖଣିଜ ସଂରକ୍ଷଣ କିପରି ଆମେ କରିବା? ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରିଥାଉ। କ'ଣ? ଖଣିଜ ପଦାର୍ଥର ବ୍ୟବହାର ଦ୍ୱାରା ଶିଳ୍ପ ଓ କୃଷି ଉତ୍ପାଦ ଏବଂ ଦ୍ରବ୍ୟ ଆମେ ସମସ୍ତେ ଉପଭୋଗ କରିଥାଉ। ଭୂତ୍ୱକ ଆୟତନର ଶତକଡ଼ା ମାତ୍ର ଏକ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଛି। ଆମର ଯେଉଁ ଭୂତ୍ୱକ ଅଛି, ଭୂତ୍ୱକର ସମୁଦାୟ ଆୟତନର ମାତ୍ର ଏକ ଭାଗ ଖଣି କାର୍ଯ୍ୟ ପାଇଁ ବ୍ୟବହୃତ ହେଉଅଛି ପିଲାମାନେ। ହେଲା, ଗୋଟିଏ ଭାଗ ମାତ୍ର। କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳ, ଖଣିଜ ସମ୍ବଳ ତିଆରି ହେବା ପାଇଁ କୋଟି କୋଟି ବର୍ଷ ଲାଗିଥାଏ ପିଲାମାନେ। ହେଲା, ଯେଉଁ ହାରରେ ସୃଷ୍ଟି ହେଇଛି, ତାର ବହୁ ଗୁଣରେ ଆଜି ଆମେ ତାର ଉପଯୋଗ କରି ଚାଲିଛୁ। ଏତେ ଜୋରସେ ଆମେ ଉପଯୋଗ କଲେଣି ଯେ ଏବେ ତ ଅଭାବ ଦେଖାଦେଲାଣି। ଏଭଳି କି ଖଣି କ'ଣ, ଏଇ ଯେଉଁ ଜଳ ଅସରନ୍ତି ସମ୍ବଳ ଆମେ କହୁ, ତାହା ମଧ୍ୟ ଏବେ ଅଭାବ ଦେଖାଦେଲାଣି। ତ ଏହା ତ ସରନ୍ତି ଅଟେ, ସେଟା ତ ଅସରନ୍ତି। ସେହି ଦୃଷ୍ଟିରୁ ଖଣିଜ ଏକ ସୀମିତ ଓ ସରନ୍ତି ସମ୍ବଳ ଅଟେ। ହେଲା, ତ କୋଟି କୋଟି ବର୍ଷ ଧରି ସୃଷ୍ଟି ହୋଇଥିବା ଖଣିଜ ସମ୍ବଳ ଯେଉଁ ହାରରେ ସୃଷ୍ଟି ହେଇଛି, ତାର ବହୁ ଗୁଣରେ ଆଜି ଆମେ ତାର ଉପଯୋଗ କରିଚାଲିଛୁ। ସେହି ଦୃଷ୍ଟିରେ ଖଣିଜ ଏକ ସୀମିତ ଓ ସରନ୍ତି ସମ୍ବଳ। ଖଣିଜ ପଦାର୍ଥ ଦେଶ ପାଇଁ ବହୁ ମୂଲ୍ୟବାନ, ମାତ୍ର କ୍ଷଣସ୍ଥାୟୀ ଅଟେ। ଯେମିତି ତୁମ ଗାଡ଼ିରେ ପେଟ୍ରୋଲ ୟୁଜ୍ ହେଉଛି, ହେଲା, ପେଟ୍ରୋଲ ଆମେ ୟୁଜ୍ କଲା ପରେ ପେଟ୍ରୋଲ ରହୁଛି କି? ସରିଯାଉଛି। କ୍ଷଣସ୍ଥାୟୀ ଅଟେ, ମୂଲ୍ୟବାନ ମାତ୍ର କ୍ଷଣସ୍ଥାୟୀ। ନିରନ୍ତର ଖନନ ଦ୍ୱାରା ବ୍ୟୟ ବୃଦ୍ଧି ପାଉଛି, କାରଣ ଖଣିଜ ପଦାର୍ଥ ଭୂଗର୍ଭର ବହୁ ଗଭୀରରୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଏହାର ମାନ ମଧ୍ୟ ହ୍ରାସ ପାଉଛି। ତେବେ ଖଣି ଖନନ କରାଯାଇ ଯାଇ କ'ଣ ଆହୁରି ଭୂଗର୍ଭରୁ, ଅତି ଭୂଗର୍ଭରୁ ମଧ୍ୟ ଖନନ କରାଯାଉଛି। ନିରନ୍ତର ଖନନ ଦ୍ୱାରା ବ୍ୟୟ ବୃଦ୍ଧି ପାଉଛି, କାରଣ ଖଣିଜ ପଦାର୍ଥ ଭୂଗର୍ଭର ବହୁ ଗଭୀରରୁ ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଏହାର ମାନ ମଧ୍ୟ ହ୍ରାସ ପାଉଛି। ତାପରେ ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ କିପରି ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇପାରିବ ଏବଂ ନିମ୍ନ ମାନର ଖଣିଜ ମଧ୍ୟ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ ରହିବା ଆବଶ୍ୟକ। କ'ଣ ଦେଲା? ସୁଚିନ୍ତିତ ଓ ଯୋଜନାବଦ୍ଧ ଉପାୟରେ କିପରି ଏଗୁଡ଼ିକ ଭବିଷ୍ୟତ ପାଇଁ ଗଚ୍ଛିତ କରାଯାଇପାରିବ, ହେଲା, ଏବଂ ନିମ୍ନମାନର ଖଣିଜ ମଧ୍ୟ ଅଳ୍ପ ବ୍ୟୟରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ନୂତନ ଜ୍ଞାନକୌଶଳ ଓ କାରିଗରୀ ବିଦ୍ୟା କ୍ଷେତ୍ରରେ ଗବେଷଣା ଅବ୍ୟାହତ ରହିବା ଆବଶ୍ୟକ। ବିଜ୍ଞାନ ମଧ୍ୟ ଉନ୍ନତ କଲାଣି ନା? ଏହାଦ୍ୱାରା ନୂଆ ନୂଆ ଉନ୍ନତମାନର ଯନ୍ତ୍ରପାତି ଉଦ୍ଭାବନ ହୋଇପାରିବ। ଧାତୁର ପୁନଃଚକ୍ରଣ, ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଖଣିଜ ସମ୍ବଳ ଭବିଷ୍ୟତ ପାଇଁ ସଂରକ୍ଷଣ କରାଯାଇପାରିବ। ତୁମ ପାଇଁ କାମ: ଖଣିଜ ପଦାର୍ଥ ସ୍ଥାନରେ ଯେଉଁ ସବୁ ଦ୍ରବ୍ୟ ବିକଳ୍ପ ଭାବରେ ବ୍ୟବହାର କରାଯାଉଛି, ଖଣିଜ ପଦାର୍ଥ ସ୍ଥାନରେ ଯେଉଁ ସବୁ ଦ୍ରବ୍ୟ ବିକଳ୍ପ ଭାବରେ ବ୍ୟବହାର କରାଯାଉଛି, ମାନେ ତା ବଦଳରେ ଅନ୍ୟ ଜିନିଷ ବ୍ୟବହାର କରାଯାଉଛି, ତାର ଏକ ତାଲିକା ପ୍ରସ୍ତୁତ କର। କରିବ ତ? ଦେଖିବା କେତେଟା ପାଇବ। ଏହି ବିକଳ୍ପ ପଦାର୍ଥ ଗୁଡ଼ିକ କେଉଁଠି ମିଳୁଛି? ପିଲାମାନେ, ଏଇଟାକୁ କରିବା ପାଇଁ ଚେଷ୍ଟା କରିବ। କାହିଁ କହିଲ? ଏଇସବୁ ଜିନିଷ ହିଁ ତୁମକୁ ଦିନେ ସାଇଣ୍ଟିଷ୍ଟ ବନେଇଦେବ। ଭାରତରେ ଉଦାରୀକରଣ ଓ ଜଗତୀକରଣ ନୀତି ଲାଗୁ ହେବା ପରେ 2019ରେ ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା 2019ରେ, ଯଦ୍ୱାରା ଖଣିଜ ପଦାର୍ଥ ଉତ୍ତୋଳନ କରାଯିବା ପାଇଁ ଘରୋଇ ସଂସ୍ଥାକୁ ମଧ୍ୟ ସୁବିଧା ପ୍ରଦାନ କରାଗଲା। ପିଲାମାନେ ଦେଖ, ଭଲ ଜିନିଷଟେ ଏଇଟା। ନୂଆ ବହି ବୋଲି ଏଠି 2019 ଲେଖା ହେଇଛି, କାହିଁକିନା ଏଇଟା 2000, ବୁଝିପାରିଲ ତ? ନୂଆ ବହି ବୋଲି ଏଇଟା କ'ଣ ଲେଖା ହେଇଛି? 2019। ଭାରତରେ ଉଦାରୀକରଣ ଓ ଜଗତୀକରଣ ନୀତି ଲାଗୁ ହେବା ପରେ 2019ରେ ଏକ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା, ଯଦ୍ୱାରା ଖଣିଜ ପଦାର୍ଥ ଉତ୍ତୋଳନ କରିବା ପାଇଁ ଘରୋଇ ସଂସ୍ଥାକୁ ମଧ୍ୟ ସୁବିଧା ପ୍ରଦାନ କରାଗଲା। ପିଲାମାନେ, ଆଜି ଆମର ଖଣିଜ ସମ୍ବଳର ପାର୍ଟ 2 ସରିଗଲା। ତମମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିଦେବ। ଆଉ ଯଦି ତମେ ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ମୁଁ ତମମାନଙ୍କୁ ଏମିତି ଚାପ୍ଟର ୱାଇଜ୍ ସବୁବେଳେ ପଢ଼ାଉଥିବି, ତା ସହିତ ଆଗକୁ ପ୍ରଶ୍ନୋତ୍ତର ମଧ୍ୟ କରେଇବି। ତା ସହିତ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ କେଉଁ କେଉଁ ଟାଇପ୍ର ଆସିବ, ତାହା ମଧ୍ୟ ଆମେ ଡେସ୍କ୍ରାଇବ୍ କରିବା। ଆଉ ତୁମ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ଏଇ ଭିଡ଼ିଓଟି ସେୟାର କରିବ। ପିଲାମାନେ, ମନ ଦେଇକି ପାଠ ପଢ଼ିବ। ଆଉ ତୁମକୁ ତ ମୁଁ ମଝିରେ କହିଲି, ପାଠ ପଢ଼ିବା ଦ୍ୱାରା ତୁମର କ'ଣ କ'ଣ ସବୁ ବେନିଫିଟ୍ସ ଅଛି, ହେଲା ତ? ମନ ଦେଇକି ପାଠ ପଢ଼ିବ। Have a nice day, take care.